ଜିତୁ ଭାଇ ମାଇକିଂରେ ଡାକୁଛନ୍ତି, ଭଣଜା ପଛକୁ।
ଆଜ୍ଞା, ମାନେ ଏଇ ଜିନିଷଟା ବି ହଉଛି ମାଇକ୍।
ମୁଁ ଭିଡ଼ିଓରେ ବି ଜଣେଇ ଦେବା ପାଇଁ ଚାହୁଁଛି ଜିତୁ ଭାଇକୁ, ମାମୁଁ ସାମ୍ନାରେ ଠିଆ ହେଇଛି। ୟା ପରେ ଆଜ୍ଞା କମ୍ପିଟିସନରେ ଆପଣ ଆମେ ଦେଖାହବା। ଜିତୁ ଭାଇ, ତମ ସହିତ ମୋ ସହିତ ଆମେ ଦେଖାହବା। ଆଉ କିଛି ବ୍ୟକ୍ତି ଭାଇ କମେଣ୍ଟରେ ଲେଖୁଛନ୍ତି ଜିତୁ ଭାଇ ପାଇଁ ବୋଲି ନାଁଟା। ଭାଇ, ପଇସା ଇନଭେଷ୍ଟ ମୁଁ କଲି। ଭାଇ, ଖାଲି ଯଦି ଗୋଟେ ଲୋକ ଯଦି ସେଟିଂ କରିଦେଲେ ଭାଇ, ଯଦି ତାଙ୍କ ନାଁଟା ଉପରକୁ ପଳେଇବ, ତାହେଲେ ମୁଁ କ'ଣ ଏତେ ପଇସା ଆଜ୍ଞା ଖଟେଇକି ମୁଁ ନିଜେ ସେତିକି ପରିଶ୍ରମ କରିପାରିବିନି? ଏବେ ବି ମୁଁ ଓପନ ଚ୍ୟାଲେଞ୍ଜ ଦେଇକି ଆପଣଙ୍କୁ ବି କହୁଛି, ବେଟର ଜିନିଷଟା ଆଜ୍ଞା ମୁଁ ଯଦି ନ କରିପାରିଲି, ଡିଜେ ଲାଇନରେ ମୁଁ ଓହ୍ଲେଇ ପଡ଼ିବି। ଗାଡ଼ି ଠିଆ କରିବା, ଗାଡ଼ି ଠିଆ କରି ଆଜ୍ଞା କମ୍ପିଟିସନ କରିବା, ଜିନିଷ ଜଳିବା ପର୍ଯ୍ୟନ୍ତ ମୁଁ ଠିଆ ପାଇଁ ରେଡ଼ି ଅଛି। ସେତିକି ପର୍ଯ୍ୟନ୍ତ ମୁଁ ପ୍ରିପାରେସନ ଅଛି।
100 ଅଛି, କେତେ 100 ପ୍ଲସ୍ ଥିବ ତ।
ଗାଡ଼ିରେ ବି ଲାଗିଛି ଆମର।
ଗାଡ଼ିରେ ବି ତାଙ୍କର already
ଅଲଗା ଜାଗାରେ ଭାଇ ଯୋଉ ଅଛି ଜିନିଷ, ଏଠି ସବୁ ଜାଗା ଜିନିଷ ଏକାଠି ବି ନାହିଁ ନା। ଆଉ ଜିନିଷ ବି ଆମର ଅଛି।
ତ hello guys, welcome back to my YouTube channel DJ Soben। ତ ଗାଇଜ, ଫାଇନାଲି ମୁଁ ଆସି ପହଞ୍ଚିଛି ଡିଜେ ସ୍ମାଇଲ୍ ପ୍ରଫେସନାଲ, ଆଉ ତାଙ୍କର ଆଜି ଗୋଟେ ହେଉଛି ହୋମ୍ ଟୁର୍। ଆଉ ଗୋଟେ କଥା କହିବି ଭାଇ, କଣ୍ଟ୍ରୋଭର୍ସି ଭିଡ଼ିଓ ନାହିଁ, ଯୋଉଟାକି ପବ୍ଲିକକୁ ଯୋଉଟା ସତ ଘଟଣା ସେଇଟା ହିଁ ଭିଡ଼ିଓ ମାଧ୍ୟମରେ ଜଣା ହେବ, ଠିକ୍ ଅଛି? ତ ସମସ୍ତେ ଭାଇ ଯୋଉଟା ସତ, ମାନେ ଯୋଉ ଭିଡ଼ିଓର ଯୋଉ ସତ ଜିନିଷ ସେଇଟା ହିଁ କମେଣ୍ଟ କରନ୍ତୁ, କେହି ବ୍ୟାଡ୍ କମେଣ୍ଟ ଦେବେନି। ଆଉ ଭାଇ ଫ୍ୟାନ୍ସ ମାନେ ତ ଭାଇ ଯିଏ ତା ଫ୍ୟାନ୍ସ ସିଏ ତାକୁ ମାନେ ବେଶୀ କମେଣ୍ଟ ଦେଉଛନ୍ତି। ତ ନିହାତି ଭାଇ ଏଇଟା ଯୋଉଟା ସତ ସେଇ ଜିନିଷଟା କିଛି ଭାବିକି, ମାନେ କୋଉଠି କ'ଣ ହେଇଥିଲା, କୋଉଠି କ'ଣ ଜିନିଷଟାକୁ ନେଇକି ଭାବିକି ସତ ଜିନିଷଟାକୁ ନିହାତି କମେଣ୍ଟ ଦେବେ, ଠିକ୍ ଅଛି? ତ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ସ୍ମାଇଲ୍ ପ୍ରଫେସନାଲର ଆଜି ବହୁତ ସାରା ଗୋଟେ କୁନା ଭାଇଙ୍କ ସହିତ ହୋମ୍ ଟୁର୍ ଅଛି, ଠିକ୍ ଅଛି? ତ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଯେଉଁ ଭାଇ ଚ୍ୟାନେଲ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ହାଇପ୍ଟା ନିହାତି କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ ପୁରା ଭିଡ଼ିଓ ଦେଖନ୍ତୁ, ବାଇ ବାଇ। ତ ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ, welcome back to my YouTube channel DJ Show Event। ତ ଗାଇଜ୍, ବହୁତ ଦିନ ପରେ ସ୍ମାଇଲ୍ ଆଜି ଗୋଟେ ହୋମ୍ ଟୁର୍ ହେଉଛି। ଆଉ ଆଜି ମାନେ ଆଜିର ଭିଡ଼ିଓ ଭାଇ ବହୁତ ସାରା ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ସ୍ମାଇଲ୍ ଡିଜେ ବିଷୟରେ ବହୁତ କିଛି ଆଜି ଜାଣିବା ପାଇବେ। ଆଉ ଖାସ କରି ଏଇ ଭିଡ଼ିଓଟି ଭାଇ ମାନେ ଆପଣଙ୍କୁ ବହୁତ ସାରା ନଲେଜ ଦେବ ସ୍ମାଇଲ୍ ଡିଜେ, ଯେ କି କୁନା ଭାଇ, ମାନେ ଆପଣମାନେ ତ ଜାଣିଥିବେ ଅଲରେଡ଼ି। ତ ଫାଷ୍ଟ ଅଫ୍ ଅଲ୍ ତ ଭାଇକୁ ଆମେ ଚ୍ୟାନେଲ ସ୍ୱାଗତ କରିବୁ। କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି?
ହୁଁ।
ତ ଭାଇ ଏବେ ତ ଜାଣିଥିବେ ପ୍ରୋଗ୍ରାମ ଚାଲିଲାଣି ସବୁ ମେଲଣ, ପ୍ରାୟ ଆମେ ସ୍ମାଇଲକୁ ଦେଖୁଛୁ କମ୍ପିଟିସନ ଉପରେ। ଆଉ ଏଇ ନୂଆ ସେଟଅପ୍ ମାନେ ଫାଷ୍ଟ ବାହାର କଲେ ତ ପବ୍ଲିକ କେତେ ସାରା ଏଇ ନୂଆ ସେଟଅପରେ ଭଲ ପାଇବା କେମିତି କ'ଣ ଚାଲିଛି?
ଦେଖନ୍ତୁ, ପବ୍ଲିକ ତ ଯେତିକି ଯାହା ଫୋନ ଏବେ ଆସୁଛି କି ଯୋଉଠି ଯାହା କାମ ହଉଛି, ମତେ ଟିକେ ଲାଗୁଛି ଯେ ଆର ପୂର୍ବ ସେଟଅପ୍ ଅପେକ୍ଷା ଏଇ ସେଟଅପରେ ଟିକେ ପବ୍ଲିକ ଟିକେ ମାନେ ଖୁସି ଅଛନ୍ତି।
Interested ଅଛନ୍ତି ଅଧିକ। ଆର ସେଟଅପଟା ଭାଇ, ଏଇ ସେଟଅପଟା ଆମେ ଦେଖୁଛୁ ପ୍ରାୟ ଚାଲିଛି, ଆର ସେଟଅପଟା କ'ଣ ଭାଇ ଅଛି ନା ସେଟା ବି ଚାଲିଛି?
ନାଇଁ ଭାଇ, ସେଠାରେ ବି ପ୍ରୋଗ୍ରାମ ହଉଛି, କିନ୍ତୁ ପ୍ରାୟ ଯେତିକି ଆମେ ଏଇ ସେଟଅପରେ ମାନେ ଯେତିକି ବୁକିଂ କରିଥିଲେ, ଯେତିକି କଷ୍ଟମର ଆର ସେଟଅପ୍, ଏ ସେଟଅପ୍ ବୁକିଂ ହେଇନଥିଲା, ଆର ସେଟଅପ୍ ବେଶୀ ବୁକିଂ ହେଇଥିଲା।
ସେଟଅପରେ ଦେଖିବା
କିନ୍ତୁ ସମସ୍ତେ ଏଇ ସେଟଅପ୍ ଦେଖିଲା ପରେ ସମସ୍ତେ କହୁଛନ୍ତି, ଭାଇ ପ୍ରାଇସ୍ ଟିକେ ଆପଣ ବଢ଼ାନ୍ତୁ କିନ୍ତୁ ଆମକୁ ଏଇ ସେଟଅପ୍ ଦିଅନ୍ତୁ। ତ ଏଇ ଜିନିଷଟା ବେଶୀ ହଉଛି।
ମାନେ ଆପଣଙ୍କ ହିସାବରେ ସ୍ମାଇଲକୁ ଅଧିକା ଲୋକ ବି ପସନ୍ଦ କଲେନି?
ଧୀରେ ଧୀରେ ଆଜ୍ଞା ଚାଲିଛି ଭଗବାନଙ୍କର ଆଶୀର୍ବାଦ।
ଆଉ ଖାସ କରି ଗୋଟେ କଥା କହିବି ଭାଇ, ସ୍ମାଇଲ ପ୍ରଫେସନାଲ ଏଇ ସେଟଅପରେ ଭାଇ ଆମେ ଲୁଡେଡ ହେଭି ଦେଖିଲୁଣି, ଆଉ ଲାଗୁଛି ପ୍ରେସର ମିଡ ୟୁନିଟି ସବୁ ଭାଇ ଭୟଙ୍କର ଲାଗୁଛି ସବୁ କମ୍ପିଟିସନରେ। ତ ମାନେ ଏବେ ପ୍ରାୟ ଗୋଟେ ଯାଇଥିଲେ ଆପଣ ପ୍ରୋଗ୍ରାମ କରି, ଯୋଉଟା କି ଆମର ରହିଲା କୋଡୋଲ, ତ ସେଇଟା ଆମେ ସ୍ମାଇଲକୁ ଭାଇ ଗୋଟେ ଭୟଙ୍କର କମ୍ପିଟିସନ ଉପରେ ଦେଖିଥିଲୁ। ସେଇଟା ପବ୍ଲିକର ଭାଇ କିଛି କମି ରହୁଛି କୋଡୋଲରେ। ପବ୍ଲିକ କହୁଛନ୍ତି ଭାଇ ସ୍ମାଇଲ ଯେ ମାନେ ସେ କମ୍ପିଟିସନ କରୁଥିଲେ, ସେ ପଳେଇଲେ କ'ଣ ପାଇଁ? ମାନେ କୋଡୋଲରେ କମ୍ପିଟିସନ ଚାଲିଥିଲା କିନ୍ତୁ ଆପଣ ସେଇଠୁ ହଟିଗଲେ। ତ ଆକ୍ଚୁଆଲି ସେଇ ଜାଗାରେ କ'ଣ କିଛି ପ୍ରୋବ୍ଲେମ ହେଇଥିଲା ଯେ ଆପଣ ହଟି ଯାଇଥିଲେ କୋଡୋଲରେ?
ଦେଖନ୍ତୁ, କମ୍ପିଟିସନ କରିବାଟା ଆମର ଏମିତି କିଛି ଗୋଟେ ରିଜିନ୍ ନୁହଁ। ଆମର ଅଛନ୍ତି ଏଇ ଲାଇନରେ ବି ଜାଣିଥିବେ, ଆମର ଅନୁଗୁଳ ଆସୋସିଏସନରେ କମ୍ପିଟିସନ ପାଇଁ ବନ୍ଦ ଥିଲା ସବୁ ଜିନିଷ।
ହଁ ଭାଇ।
ୟା ପୂର୍ବ ବର୍ଷ ଆମର ଆଜ୍ଞା ଆଠଟି ବେସ୍ ଛଅଟି ଲାଇନରେ କାମ ଚାଲୁଥିଲା। ଏଇ ଡିଜେ ଲାଇନରେ କିଛି ଭାଇମାନେ ଅଛନ୍ତି, ଯାହାକୁ ଓଡ଼ିଆରେ ଆଜ୍ଞା ବାଦୁଡ଼ି ବୋଲି ଗୋଟେ ଢେଗ ଅଛି, ଆପଣ ଜାଣିବେ। ସେ ଯୋଉ ପାଟିରେ ଖାଆନ୍ତି ସେଇ ପାଟିରେ ମଳତ୍ୟାଗ ବି କରନ୍ତି। ତ ଜିନିଷ ହେଲା, ତ ସେଇମାନଙ୍କ ପାଇଁ ବୋଲି ସେଇମାନେ ଆଜ୍ଞା ଜିନିଷଟା କହୁଛନ୍ତି, ଜିନିଷଟା ସେମାନେ ହିଁ ବ୍ୟାକ୍ କରୁଛନ୍ତି। ବୁଝିପାରିଲେ କି? ସେମାନେ ମନା କରୁଛନ୍ତି ଆମେ ଲଗେଇବାନି, ଲଗେଇବାକୁ ପଡୁଛି। କ'ଣ ପାଇଁ ଲଗେଇବା ନା ଆମେ ସେମାନଙ୍କୁ ଅଧିକା ଟିକେ ପରଫର୍ମାନ୍ସ ଅଧିକା ତ ଆଜ୍ଞା ଜିନିଷ ଲଗେଇଲେ ଅଧିକା ପରଫର୍ମାନ୍ସ ରେଜଲ୍ଟ ଭଲ ହବ। ଜିନିଷ ଲଗାଇଲା ପବ୍ଲିକ ବି ନା ସିଏ ଭାଇ ତାଙ୍କ ରେଜଲ୍ଟ ଭଲ ହେଲା, ସିଏ ଆଜ୍ଞା ଧୀରେ ଧୀରେ ଆଜ୍ଞା ପ୍ରୋଗ୍ରାମ ପାଇବେ। ସପୋଜ ଆଜ୍ଞା ସେ 1 କୋଟି ଟଙ୍କା ଇନଭେଷ୍ଟ କରିଛନ୍ତି, ଆଉ 10-20 ଲକ୍ଷକୁ ଡରିବେନି। ତ ଆମେ ବି ଆଜ୍ଞା 1 କୋଟି ଟଙ୍କା ଖଟେଇଛୁ, ଆଉ 10-20 ଲକ୍ଷକୁ ଡରିବୁନି।
କ'ଣ ପାଇଁ ଡରିବୁ କମ୍ପିଟିସନ?
ତ ଦେଖନ୍ତୁ, ତ ମାଇଣ୍ଡରେ ସେଇ ଜିନିଷଟା ରହିଲା, ସିଏ ଭାଇ ଲୋଡେଡ କଲା, ମୁଁ ଲୋଡେଡ କରିବି, ସିଏ ଆଜ୍ଞା ଅଧିକା ଲୋଡ କଲା, ମୁଁ ତାଠୁ ଆଉ ଟିକେ ବେଟର। ତ ଏମିତି ଆଜ୍ଞା ଧୀରେ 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 ଇଏ ଆଜ୍ଞା ଗୋଟେ ଡିଜେ ତ ନୁହଁ, କମ୍ପିଟିସନ ନୁହଁ, ମାନେ ପବ୍ଲିକ ଆମକୁ ନଉଛନ୍ତି ମାଡ଼ ଖାଲି ଗୋଟେ ଜିନିଷ ଚାଲିଛି। ଏଇସବୁ ଜିନିଷ ଚାଲିଛି। କିନ୍ତୁ ତା ଭିତରେ ବି ଆମର ଅଛନ୍ତି, ଆପଣ ଯୋଉ ପଚାରିଲେ ଏବେ ଉଡୁଲ, ସେଇଠି ଦେଖନ୍ତୁ, ଆମର ବି ଇଣ୍ଟେନସନ ନାହିଁ ଯେ ଭାଇ ସମସ୍ତେ ଲୋଡେଡରେ ଯାଇଛନ୍ତି, ଆମେ ବି ଏଠି ଲୋଡେଡରେ ଯାଇଛନ୍ତି। ଆମର ସେଇଠି ବି ବୁକିଂ ହେଇଥିଲା, କମ୍ପିଟିସନ ପ୍ରୋଗ୍ରାମ ବୁକିଂ ହେଇଥିଲା, ଆମେ ଯାଇଥିଲୁ।
ନିହାତି ଆପଣ କିନ୍ତୁ ବେଷ୍ଟ କରିବେ।
ବେଷ୍ଟ କରିବେ, ହଁ। ଆମର ଆଜ୍ଞା ସିରିଏଲ ନମ୍ବର ଥିଲା 1। ଆମେ ଗାଡ଼ି ସାଇଡ୍ କରିକି ଠିଆ ହେଇଥିଲୁ। ଆମ ଆଉ ଜଣେ ଭାଇ ଆମର ଗାଡ଼ି ନେଇକି ଆମ ସାଇଡ୍ରେ ଗଲେ, କମ୍ପିଟିସନ ବି କଲେ।
ବେଟର ହେଲା। କିନ୍ତୁ ଆଜ୍ଞା ମୋ ଗାଡ଼ି ସାଇଡ୍ରେ ପବ୍ଲିକ ଆଜ୍ଞା ପଛପଟେ 5000 ପବ୍ଲିକ ଠିଆ ହେଇଛନ୍ତି।
ବହୁତ ସାରା ପବ୍ଲିକ ବି
ଥିଲେ ଏଠି, ଆପଣ ଦେଖିଥିବେ ବି। ତ ଜିନିଷ ଆଜ୍ଞା ଆଗକୁ କେହି ଦେଖୁନାହାନ୍ତି, ସମସ୍ତେ ଆଜ୍ଞା କ୍ୟାମେରାକୁ ଡୁଅନ୍ତି।
କ୍ୟାମେରା।
ଆଉ ଆଜ୍ଞା ସେଇଠି ଯୋଉ 5000 ଲୋକ ରହୁଛନ୍ତି, ସେଇଠି ସେମାନେ ହିଁ ରେଜଲ୍ଟ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ, ସେଇଠି ସେମାନେ ଜାଣିଛନ୍ତି।
ସେମାନେ ହିଁ ଜାଣିଛନ୍ତି।
ଆଉ ଦେଖନ୍ତୁ ଆଜ୍ଞା, ଆପଣ ବି ମତେ ଏଇ ଜିନିଷଟା ଆପଣ ଆଜ୍ଞା ଭିଡ଼ିଓ ଏଠି ଦେଲେ, ପବ୍ଲିକ ଜାଣିଲେ। ତ ଏଠି ମାନେ ଏଇ ଏଣ୍ଟର ଜିନିଷଟା କ'ଣ ହେଲା କେହି ଜାଣିପାରିଲେ ନା। ତ ଆଜ୍ଞା ସାମ୍ନାରେ ପୋଲିସ ବାଲା ବି ତିନି ଜଣ ଥିଲେ, ତାଙ୍କ କମିଟିର ବି କିଛି ଲୋକ ଥିଲେ। ତ ସେଇଠି ଆଜ୍ଞା ରୋଡ ବି ଅଲରେଡି ବି ଦେଖି ପୁରା ପୁରା ଜାମ୍ ଥିଲା।
ଜାମ୍ ଥିଲା। ତ ସେଇଟା ଆପଣଙ୍କୁ ପୁଲିସ କହିଲେ କି ଗାଡି ହଟେଇ ଦିଅ?
ପୋଲିସ ବାଲା ବି କହିଲେ, ତାଙ୍କ କ୍ଲବ ବାଲା ବି ଆଜ୍ଞା ମତେ କହିଲେ ଗାଡ଼ି ହଟେଇବା ପାଇଁ। ବାଧ୍ୟ ହେଇକି ମୁଁ ନିଜେ ବି ଡ୍ରାଇଭ୍ କରୁଥିଲି, ମୁଁ ନିଜେ ବି ଗାଡ଼ି ଡ୍ରାଇଭ୍ କରୁଥିଲି। ମୁଁ ନିଜେ ଗାଡ଼ି ଆଗକୁ ଆଗକୁ ଧୀରେ ଧୀରେ କରିଲି। ସେଇଠି ଆଜ୍ଞା କିଛି ଭାଇ ଅଛନ୍ତି ଏଇ ଡିଜେକୁ ନେଇକି ପଛରୁ ମାଇକିଂ କରୁଛନ୍ତି ଯେ ଗାଡ଼ି ବ୍ୟାକ୍ କର ବୋଲି। ଆଜ୍ଞା ମୁଁ ହଲିବା ଲୋକ ନାହିଁ। ଆପଣ ବି ଆଜ୍ଞା ଜିନିଷ ଲୋଡ ଦେଇଛନ୍ତି, ତମକୁ ଛୁଆ ପଇସା ଦେଇଛନ୍ତି, ମତେ ବି ଛୁଆ ଦେଇଛନ୍ତି ପଇସା।
ସେଇ ଭାଇ କମ୍ପିଟିସନ ପାଇଁ।
କମ୍ପିଟିସନ ପାଇଁ ଆମେ ବି ନେଇଛୁ ପଇସା, ତାକୁଠୁ ନେଇଛୁ କାମ କରିବା ପାଇଁ ଆମେ ବି ପଇସା ନେଇଛୁ। କିନ୍ତୁ ଜିନିଷ ଆଜ୍ଞା ସାମ୍ନାରେ କହିବା ପଛରେ କହିବାଟା ବହୁତ ତାଳେ ତଳେ ଫରକ। କୁକୁର ଭଳିଆ ଆଜ୍ଞା ଯେମିତି କୁହନ୍ତିନି କି ପଛରେ ଭୁବୁ ହେଲେ ସେଇଟାକୁ ଆଜ୍ଞା ପବ୍ଲିକ ଜାଣିବା ଦରକାର। ତ ସେଇ ଜିନିଷଟା ଆଜ୍ଞା ଯାହା କହିବ ସାମ୍ନା ସାମ୍ନି କୁହ, ଫେସ୍ ଟୁ ଫେସ୍। ଗାଡ଼ି ପାଞ୍ଚ ହାତ ଉଠେଇ ସାରିଲା ପରେ ତ ଆଜ୍ଞା ଆମେ ଜାଣିପାରୁ ନା ପଛ ସାଉଣ୍ଡ କ'ଣ କମେଣ୍ଟ ହଉଛି କି କ'ଣ କ'ଣ ଚାଲିଛି ସବୁ ଜିନିଷ। ସେଇ ଜିନିଷଟା ଆଜ୍ଞା ତ ଯାହା ବି କହିବେ ଫେସ୍ ଟୁ ଫେସ୍। ଆଉ ଆଜ୍ଞା ମୋର ଦମ ଅଛି ଲଢ଼ିବା ପାଇଁ। କମ୍ପିଟିସନରେ ଆଜି ବି ଆପଣଙ୍କୁ କହୁଛି, କମ୍ପିଟିସନ ଆଜ୍ଞା ଘଣ୍ଟେ ହଉଛି, 15 ମିନିଟ୍ ହଉଛି କି 20 ମିନିଟ୍ ହଉଛି, ୟା ପରେ ମୁଁ ଚ୍ୟାଲେଞ୍ଜ ଦଉଛି କମ୍ପିଟିସନ ଯୋଉ ଭାଇ ମୋ ସହିତ ମାନେ ପୁରା କହୁଛନ୍ତି ଲାଗିବାକୁ ଚାହୁଁଛନ୍ତି, ମୋ ଜିନିଷ ଆଜ୍ଞା ପୋଡ଼ିବା ଜଳିବା ଯାକ ମୁଁ କମ୍ପିଟିସନ କରିବା ପାଇଁ ରେଡ଼ି ଅଛି।
20 ମିନିଟ୍ ହଉଛି। ଲାଗିବାକୁ ଚେଷ୍ଟା
ଆଉ କ'ଣ କହିବି କୁହନ୍ତୁ? ମୁଁ ଆଜ୍ଞା ଗାଡ଼ି ହଟେଇବା ଫରକ ନୁହଁ, କିନ୍ତୁ ସେଇଠି ଆଜ୍ଞା ମୁଁ ବି ଆଜ୍ଞା ଦେଖୁଛି ଗୋଟେ ସାଉଣ୍ଡ ବାଲା ହିସାବରେ ଆଜ୍ଞା ନୁହଁ, ମୁଁ ଗୋଟେ ପବ୍ଲିକ ହିସାବରେ ଜଣାଉଛି, ଯେତିକି ଆଜ୍ଞା ଲାଉଡ ହଉଛି ସେଇଠି ଆଜ୍ଞା ପବ୍ଲିକ ଆଜ୍ଞା ବହୁତ ଇରିଟେଟ୍ ହେଇଯାଉଛନ୍ତି।
ନିହାତି ଭାଇ।
ବହୁତ।
ବି ଗୋଟେ ସ୍ମାଇଲ ଯୋଉ ପରଫରମାନ୍ସ ଟା ଦେଖୁଛୁ ଭାଇ, ଗୋଟେ ଲାଉଡ ମାନେ ଅଧିକା ଲାଉଡେଡ।
ଦେଖନ୍ତୁ ଆଜ୍ଞା, ପ୍ରେସର ମିଳି ଆଜ୍ଞା ଲାଗିଲା ମାତ୍ରେ ବହୁତ ଲାଉଡ ହଉଛି। ତ ଜିନିଷ ହେଲା ଆଜ୍ଞା କ'ଣ ଦେଖନ୍ତୁ, ପବ୍ଲିକ ସେଠି ଆଜ୍ଞା ବହୁତ ଇରିଟେଟ୍। ଆମେମାନେ ଯୋଉମାନେ ଆଜ୍ଞା ଦେଖିବା ପାଇଁ ଦର୍ଶକ ଯାଉଛନ୍ତି, ସିଏ ଆଜ୍ଞା ହଁ ତାଙ୍କ ପାଇଁ ଠିକ ଅଛନ୍ତି, କିନ୍ତୁ ସାଇଡରେ ଆଜ୍ଞା ଯୋଉମାନେ ଲୋକ ରହୁଛନ୍ତି ସେମାନଙ୍କ ତ ପ୍ରୋବ୍ଲେମ ହଉଛି।
ଥିବେ,
ତ ଆଜ୍ଞା ଆମେ ସମସ୍ତଙ୍କୁ ସିଚୁଏସନ ନେଇକି ସବୁ ଜିନିଷ କାମଟା ହଉଛି। ତ କୋଉଠି ସାଉଣ୍ଡ କମା ହଉଛି, କୋଉଠି ବଢା ହଉଛି, କୋଉ ଜିନିଷଟା। ତ ଜିନିଷଟା ଆଜ୍ଞା ବେପାର ବେପାର ବାଟରେ ଅଛି।
ନିହାତି ଭାଇ।
କିନ୍ତୁ ଗୋଟେ ଆଜ୍ଞା ଈର୍ଷା କରିକି ଆପଣ ମାଇକିଂ କରିକି ଏ ଜିନିଷଟାକୁ ଆଜ୍ଞା ଡିଜେ ଡିଜେ ଭଳିଆ ଦେଖନ୍ତୁ। ତ
ଆଉ ଗୋଟେ କଥା କହିଲେ, ମାଇକିଂ କଥା ଯୋଉଟା କହିଲେ, ଆମେ ଦେଖିଲୁ ସେଇଟା ମାଇକିଂ ଥିଲା, କିନ୍ତୁ ଆପଣଙ୍କର ମାଇକିଂ ନଥିଲା। ଆମେ ଭାଇ କମ୍ପିଟିସନ ଆପଣଙ୍କର ପରଫରମାନ୍ସ ଦେଖିଲୁ, କିନ୍ତୁ ଭାଇ ମାଇକିଂ ବି ହଉଛି। ତ ଖାସ କରି ଯଦି କହିବା ମାନେ ଗୋଟେ କମ୍ପିଟିସନ ମାହୋଲରେ ସେଇଟା ମାଇକିଂ କରିକି ନିଜ ନାଁକୁ ଉଠେଇବାଟା କେତେ ଦୂର ଠିକ, କେତେ ଦୂର ମାନେ ଆପଣ ତ ଚାହିଁଥିଲେ ମାଇକିଂ କରିପାରିଥାନ୍ତେ।
ଆଉ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା ବି ଜଣେଇ ଦେବା ପାଇଁ ଚାହୁଁଛି। ଅନୁଗୁଳରେ ମାଇକିଂ କ'ଣ ଆଜ୍ଞା ଥିଲା ନଥିଲା ମୁଁ କହିପାରୁନି କି ମୁଁ ନିଜେ ବି ଆଜ୍ଞା ଗର୍ବ କରୁନି। ମାଇକିଂଟା କ'ଣ ଶିଖେଇଥିଲା ସ୍ମାଇଲି ହେଟା ଆଜ୍ଞା ଯୋଉ ଡିଜେ ଓନର ଆମର ଅଛନ୍ତି, ସିଏ ବି ଆଜ୍ଞା ଜାଣିଥିବେ ମାଇକିଂ କ'ଣ ଦୁନିଆଟା। ମୁଁ ଏଟା ତାকে ଶିଖେଇଥିଲି ଏଇ ଜିନିଷଟା। ଅପରେଟରକୁ, ନୂଆ ଅପରେଟରକୁ ଆଣିକି, ମାନେ ଆମର ଭଦ୍ରକରୁ ଆରଜେଡ ଯିଏ ଆସିଥିଲା ଆମର ନୂଆ ନୂଆ ଅପରେଟର ଆମ ପାଖକୁ ଆସିଥିଲା। ଛାଡ଼ ସେ ଆଜ୍ଞା ପୁରୁଣା କଥା ହେଇଗଲା। ଆମେ ମାଇକିଂରେ କ'ଣ କରିଥିଲୁ କ'ଣ ନାହିଁ, ସେତେବେଳେ ଆଜ୍ଞା ଭଲ ପାଇବା କ'ଣ ଦେଇଥିଲା ଆମକୁ ପବ୍ଲିକ, ସେଇଟା ଜାଣିଛନ୍ତି ଆପଣ ଜାଣିଥିବେ। ତ ମାଇକିଂ କଥାଟା ବି ଆଜ୍ଞା ଗାଡ଼ିରେ ବି ଆମର ମାଇକ୍ରୋଫୋନ ଲାଗିଛି, ଆମେ କ'ଣ ଆଜ୍ଞା ଆଉ କହିପାରିବୁନି ମାଇକ୍ରୋଫୋନ? ସେଇଟା ଆଜ୍ଞା ଆମର ଆଦ୍ୟତ ନାହିଁ।
ଆଉ ଗୋଟେ କଥା, ଆପଣଙ୍କର ଯେତିକି ଲାଉଡ ହେଲା, ଆପଣ ଯଦି ମାଇକିଂ କରାଇତେ ଭାଇ, ଅଲରେଡି ଭାଇ ଗୋଟେ ଯୋଉ କହନ୍ତି ମାଇକିଂ ଜିନିଷଟା ଭାଇ ଏବେ ଚାଲିଛି, ଆମେ କିଛି କିଛି ଡିଜେରେ ଦେଖିବା ପାଉଛୁ ଓ ସବୁ ଡିଜେ ଦେଖୁନୁ। ତ ମାନେ ଗୋଟେ ଆପଣ କମ୍ପିଟିସନ ମାହୋଲକୁ ଯାଇଥିବେ, ଅପୋଜିଟ ବାଲା ଯଦି ମାଇକିଂ କଲେ ତ ଆପଣଙ୍କୁ ସେଇ ଜିନିଷ ନିହାତି ଭାଇ ବାଧିବ। ତ ତାକୁ ନେଇ କଣ କହିବେ?
ମାଇକିଂ ଆଜ୍ଞା କରାହେଇନଥିଲା। ଯଦି ପବ୍ଲିକ ଚାହିଁବେ ଯେ ପବ୍ଲିକ କ'ଣ ଆଜ୍ଞା, ପବ୍ଲିକ ଛାଡ଼ି ଦିଅନ୍ତୁ, ମାଇକିଂଟା ରହିଲା ଆମ ନିଜ ଉପରେ।
ନିଜ ଉପରେ।
ଆପଣ ଯଦି କଣ୍ଟ୍ରୋଭର୍ସି ଆଜ୍ଞା ଷ୍ଟାର୍ଟ କଲେ ତ ସେଇଟା ଆଜ୍ଞା ବନ୍ଦ ହବନି ନା।
ନିହାତି ଭାଇ।
ସପୋଜ ଆଜି ଆପଣ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଦେଲେ, ମୁଁ ଏଠି ଶୁଣିବାକୁ ପାଇଲି, ସେ ଚାଲିଲା ଆଜ୍ଞା, ତୁମେ ତୁମେ ଇଏ ଆଜ୍ଞା ସବୁ ଇଏ ଚାଲିବ ଏ ଜିନିଷ। ସେ ଯେ କଣ୍ଟ୍ରୋଭର୍ସି ଆଜ୍ଞା ମୁଁ କହିବା ପାଇଁ ଚାହୁଁନି। ତ ଜିନିଷଟା ଏଇ ମାଇକିଂ ଜିନିଷଟା ଆଜ୍ଞା ପୁରା ବନ୍ଦ କରନ୍ତୁ, ବେଟର ହବ। ଆଉ ଆଜ୍ଞା ଆପଣ ମାଇକିଂ ନେଇକି ଯଦି କହୁଛନ୍ତି ନା କରିବା ପାଇଁ, ତାହେଲେ ଠିକ ଜିନିଷ ନୁହଁ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ଆମେ ବି ଆଜ୍ଞା କରିପାରିବୁ। ଆପଣଙ୍କ ପାଖରେ ଜିନିଷ ଅଛି, ମୋ ପାଖରେ ବି ଜିନିଷ ଅଛି। ଆଉ କ'ଣ କହିବି, ଆପଣ ଯୋଉ ଜିନିଷଟା କହୁଛନ୍ତି କି ଡରିକି ପଳେଇଲା ସ୍ମାଇଲି, ସେଇଠି ଆଜ୍ଞା ଯୋଉ ଛୁଆ କ୍ଲବ ନେଇଥିଲେ, ମୁଁ ବି ଆଜ୍ଞା ତାକୁ ପଇସା ଧରିବା ପୂର୍ବରୁ ଆପଣ ବି ପଚାରି ପାରିବେ ଯେ ସେଇଠୁ ଯୋଉ ଜିନିଷଟା ଗାଡ଼ିଟା ଭାଇ ଉଠେଇଲ, ମୋ ମନ ସେଇଠୁ ଆଜ୍ଞା ବହୁତ ଦୁଃଖ, ଗାଡ଼ି କ'ଣ ପାଇଁ ସେଠୁ ଉଠିଲା। ସେଇଠି ଭାଇ ମୁଁ କିଛି କରିପାରିବିନି, କାରଣ ଗୋଟେ ପ୍ରଶାସନ ସାମ୍ନାରେ ଗୋଟେ ଡିଜେ ବାଲା ଆପଣ ଆଜ୍ଞା କିଛି ନୁହଁ।
ସେଇଟା ଆମେ ଯେତିକି ଜାଣିଲୁ। ଆଉ ଗୋଟେ କଥା କହିବି ଭାଇ, ସମସ୍ତେ ପ୍ରାୟ ଆମେ ଦେଖୁଛୁ, ପ୍ରାୟ କହୁଛନ୍ତି ଭାଇ ସ୍ମାଇଲ ଠୁ ଲୋକ ଜିନିଷ ନଉଛନ୍ତି। ତ ସ୍ମାଇଲ ଠୁ ଏ ଜିନିଷ ନଉଛନ୍ତି, ଆପଣ ହିଁ ଜାଣିଛନ୍ତି ଭାଇ, ଆପଣଙ୍କଠୁ କିଏ ନଉଛି ଭାଇ ଆପଣ ହିଁ ଜାଣିଥିବେ ଯେହେତୁ ଓନର। ତ ଦେଖିବା ଭାଇ, ଆମେ ଏମିତି କହିପାରିବୁନି ଯେ କୋଉ ଡିଜେ ନେଇଛି। ତ ଜିନିଷଟା କି ଆପଣଙ୍କଠୁ ଡିଜେ ବାଲା କିଛି ନଉଛନ୍ତି କି, ଏମିତି ଆମର ଯେମିତି ପ୍ରେସର ମିଡ ହେଇଗଲା, ଏ ଜିନିଷ କିଛି ନଉଛନ୍ତି?
ଦେଖନ୍ତୁ ଆଜ୍ଞା, ଗୋଟେ ଜିନିଷ କ'ଣ କହିଲେ, ସମ୍ପର୍କ ଯାହା ସହିତ ଆଜ୍ଞା ଭଲ ହେଲା, ଏଠି ଆଜ୍ଞା ପଇସା ଦେଖା ହୁଏନି।
ପଇସା ଦେଖାଯାଏ।
ଆଉ ଆଜ୍ଞା ଡିଜେ ଲାଇନରେ ମୁଁ ମୋ କହୁଛି ଯେତିକି ଯାହା, ଏଠି ଆଜ୍ଞା ଗୋଟେ ପଇସା ବାଲା ଥିଲେ ବି ଆଜ୍ଞା ଏଠି ହଜିଯିବ। ପଇସା ତାଙ୍କ ପାଖରେ ଥିବ, ଜିନିଷ ଲଗେଇ ଆଜ୍ଞା ସେ କିଛି ଜିନିଷ ନଥିବ।
ନଥିବ।
ଗୋଟେ ସମ୍ପର୍କ ଆଜ୍ଞା, ଯଦି ଆପଣଙ୍କ ସହିତ ମୋର ସମ୍ପର୍କ ଭଲ ହେଇଗଲା, ସେଠି ଆଜ୍ଞା ପଇସା ଦେଖା ହୁଏନି। ସେଠି ଆଜ୍ଞା ଫାଷ୍ଟ ତାଙ୍କର କ'ଣ ସୁବିଧା ଅସୁବିଧା ଯୋଉ ଜିନିଷଟା ସେଠି ଦେଖିକି ଗୋଟେ ଅପରେଟ୍ କରିକି ଗୋଟେ ସପୋଜ ତାଙ୍କର କିଛି, ତାଙ୍କ ପାଖରେ କିଛି ଜିନିଷ ଅଛି, ମୋ ପାଖରେ କିଛି ଜିନିଷ ନାହିଁ ନା ଭାଇ, ଏମିତି ବି ଚାଲୁଛି। ତ ଭାଇ କୋଉଠି ଯେ ଭାଇ ଏମିତି କହିପାରିବେନି ଯେ ଭାଇ ମୁଁ ମୋ ପାଖରେ ଏତିକି ଜିନିଷ ଅଛି, ମୁଁ କାଠୁ ଆଣୁନି, କାଠୁ ଲଗଉନି। ଏସବୁ ଜିନିଷ ଆଜ୍ଞା ଭୁଲ ଭାଲ। ଯାହାର ଯାହା ସହିତ ଆଜ୍ଞା ସମ୍ପର୍କ ବି ଭଲ ଅଛି, ସିଏ କାଢୁ ନେଇକି ଚଲେଇ ପାରୁଛି। ମୋ ବ୍ୟକ୍ତିଗତ କଥା ମୁଁ ଆଜ୍ଞା କହୁଛି, ମୁଁ ବି ଆଜ୍ଞା କାଢୁ ବି ମୋର ଦରକାର ପଡ଼ିଲେ ଜିନିଷ ଆଣୁଛି। ମୋର ବି ଆଜ୍ଞା ଯଦି କୋଉ ଭାଇର ବି ଦରକାର ପଡୁଛି, ମୋର ଯାହା ସହିତ ବ୍ୟକ୍ତିଗତ ସହିତ ମୁଁ ବି ଆଜ୍ଞା ତାকে ଦଉଛି, ସେଥିରେ ମୋର କିଛି ମତଲବ ନାହିଁ।
ଆଉ ଗୋଟେ କଥା କହିବୁ, ଆପଣ କମ୍ପିଟିସନ କରି ଯାଉଛନ୍ତି, ଆପଣଙ୍କ ଅପୋଜିଟ୍ ଯୋଉ ବି ସାଉଣ୍ଡ ଅଛି, ତ ସେଇଟା ଆପଣ ପରଫର୍ମାନ୍ସ ଦେଖେଇବେ କି ନିହାତି ମୋ ସାଉଣ୍ଡ ବି କେମିତି ବେଟର ବାଜୁ, ପବ୍ଲିକ ରେଜଲ୍ଟ ଆସୁ। ତ ସେଇଟା ଯଦି ଅପୋଜିଟ୍ ବାଲା ଆପଣଙ୍କୁ ମାଇକିଂରେ ଅବଶ୍ୟ ସେ କହୁଛି, କିନ୍ତୁ ଆପଣଙ୍କର କମ୍ପିଟିସନ ଅଧିକା ଲାଉଡ ଅଛି, ତ ସେଇଟା ପବ୍ଲିକ ନା କୋଉଠି କୋଉଠି କହୁଛନ୍ତି ଭାଇ ମାଇକିଂ ଯୋଉ ଜଣେ କରୁଛି ମାନେ ତାକୁ ଲୋକ ଅଧିକା ମାନେ ଦଉଛନ୍ତି ଆଟେନସନଟା, ଆପଣ କମି ଯାଉଛି ଯେହେତୁ ମାଇକିଂଟା ହଉନି। ତ ସେଇଟା କ'ଣ ପରବର୍ତ୍ତୀ ସମୟରେ ମାଇକିଂ କରିବେ ଯଦି ଅପୋଜିଟ୍ ବାଲା କି ମାଇକିଂ କଲା?
ଦେଖନ୍ତୁ ଆଜ୍ଞା, ଏଇ ଜିନିଷଟା ଯେତେବେଳେ ଆମର ଆପଣ ଦେଖିଥିବେ, ୟା 4-6 ମାସ ପୂର୍ବରୁ ଏଇ ମାଇକିଂ କଥାଟାକୁ ନେଇକି ଆଜ୍ଞା ଆମର ଆସନରେ ବି ଗୋଟେ ମିଟିଂ ହେଇଥିଲା କି ମାଇକ୍ରୋଫୋନଟା ବନ୍ଦ କରାଯିବ।
କରାଯିବ।
ଯଦି ଧରା ହବ, ଓନ୍ଲି ଫର ପିଲାଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ଆମେ ନଚେଇବା। ତ ଏଇ ଜିନିଷଟା ଆଜ୍ଞା ମୁଁ ସେତେବେଳେ ଆମ ଅପରେଟରକୁ ମନା କରିଦେଇଥିଲି, ମାଇକିଂ ଧରିବା ପୂର୍ବରୁ ମୋତେ ଆଗ ପଚାରିବ। ତ ସେଇ ଜିନିଷ ସେଇ ଦିନଠୁ ଆଜ୍ଞା ଆମର ବନ୍ଦ ହେଇଯାଇଛି। ତ ମୋ ବିନା ଅନୁମତିରେ ଆଜ୍ଞା ମୋ ଅପରେଟର କିଛି ବି କରିପାରିବନି।
ନିହାତି ଭାଇ।
ବୁଝିପାରିଲେ କି? ତ ସେଇ ଜିନିଷଟା ସେ ଆଜ୍ଞା କମ୍ପିଟିସନ ବେଳେ ମୁଁ ଯଦି ସାମ୍ନାରେ ରହିଲି କି ମୁଁ ଗାଡ଼ି ଚଲେଇଲି, ଭିତରେ ତ ଆଜ୍ଞା ସେ ଅପରେଟିଂ କରୁଛି। ବାହାର ଲୋକ ଯିଏ ଯାହା କହିଲେ ଆଜ୍ଞା ଆମକୁ କିଛି ଫରକ ପଡ଼ିବାର ନାହିଁ। ଆମେ ଆଜ୍ଞା ଆସିଛୁ ପବ୍ଲିକ ପରଫର୍ମାନ୍ସ ଦେବା ପାଇଁ, ଆମେ ପରଫର୍ମାନ୍ସ ଦେଲୁ। କିଏ କୋଉଟା ଆଜ୍ଞା କହିଦେଇକି 50-100 ଲୋକକୁ ହାତ ଟେକି ଦେଲେ, ଇଏ ତାଳି ମାରିଦେଲେ, ସେ ସିଷ୍ଟମ ନାହିଁ ଆଜ୍ଞା ଆମର। ବୁଝିପାରିଲେ କି ନୁହଁ? କାହାକୁ ଆଜ୍ଞା ଗର୍ବ କରିକି ଗୋଟେ ଜିନିଷ କହିବାଟା ଠିକ ନୁହଁ। କ'ଣ ଆଉ କହିବି, ମାନେ ଏଇ ଜିନିଷ ମାଇକିଂ ଧରିବାଟା ଆଜ୍ଞା ଟିକେ ବନ୍ଦ କଲେ ମୋ ହିସାବରେ ବେଟର ହବ। ଆଉ ଯଦି କଣ୍ଟ୍ରୋଭର୍ସି ଆକୁ ଉଠେଇବା ପାଇଁ ଚାହୁଁଛନ୍ତି, ମୁଁ କଣ୍ଟ୍ରୋଭର୍ସି କରିବା ପାଇଁ ରେଡ଼ି, ନୋ ଟେନସନ୍।
ତ ଦେଖିବା ଭାଇ, ସ୍ମାଇଲ୍ ପ୍ରଫେସନାଲ ଅଲରେଡି ଭାଇ ବହୁତ ସାରା ବୁକିଂ ହେଇଛି ଆଉ ବହୁତ ମେଲଣ ବି ଗଲାଣି। ଯେମିତି ଭାଇ କମ୍ପିଟିସନ ମାହୋଲ ଅଧିକା କେମିତି ବଜେଟଟା ଆପଣ ନଉଛନ୍ତି ଅଧିକା ବଜେଟ ପ୍ରାୟ ଆମେ ଯେମିତି ଶୁଣିଲୁ, ତ ବଜେଟ ଭାଇ ହାଇ ଅଛି କି, ଯେମିତି ପବ୍ଲିକ କମ୍ପିଟିସନ କିଏ ଯଦି ନେବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ବଜେଟ୍ କଥା ଏଇଠି ଆପଣ ଆଉ ଗୋଟେ ଜିନିଷ ଗୋଟେ ପଚାରିଲେ। ବଜେଟ୍ ନୂଆ ହିସାବରେ ଆମେ ଗୋଟେ ଆଜ୍ଞା ଗୋଟେ ବଜେଟ୍ ଗୋଟେ କାଲକୁଲେସନ୍ ଗୋଟେ କରୁଛୁ, ଏତିକି ଟଙ୍କା ଇନଭେଷ୍ଟ କରିଛୁ। ତାପରେ ଆପଣଙ୍କର କମ୍ପିଟିସନ୍ ଜାଗାକୁ ଯିବ ମାନେ ଆଜ୍ଞା ସାଇଡ଼ରେ ଲୋଡେଡ଼ ହେଉଛି ପ୍ରେସର ମିଡ଼ିଆ, ପୁଣି ଜିନିଷ ଟ୍ରେଣ୍ଡ ଚାଲିଛି ପ୍ରେସର ମିଡ଼ିଆ, ଇନଭେଷ୍ଟ ତ ନିହାତି ଅଧିକା ହେଉଛି। କିନ୍ତୁ 5-10 ଆଉ କିଛି ଆଡ଼୍ ହେଇକି ଆପଣଙ୍କର କି କମ୍ପିଟିସନ୍ ପାଇଁ ଏତିକି ଗୋଟେ ବଜେଟ୍ ଆଡ଼୍ ହେଉଛି 100%। ନହେଲେ ଆଜ୍ଞା ଆମେ ପ୍ରୋଗ୍ରାମ୍ କରିପାରିବୁନି। କାରଣ ଆମେ ହେମିତି କହିଲେ ବି ଯେତିକି ଜିନିଷ ଲଗା ହେଉଛି ତାର ଆଜ୍ଞା ପଇସା ହିଁ କିଛି ନିଆ ହେଉନି। କିନ୍ତୁ ଇଏ କ'ଣ ଖାଲି ଗୋଟେ ଚାଲିଛି, ଗୋଟେ ନାଁ ପାଇଁ ଆଜ୍ଞା ଗୋଟେ ଜିନିଷ ଚାଲିଛି ଖାଲି।
ଆଉ ଗୋଟେ କଥା ଭାଇ, ଆପଣ ଗୋଟେ ଇନଷ୍ଟାରେ ପୋଷ୍ଟ କରିଥିଲେ, ଆମେ ବି ଦେଖିଛୁ ଅଫିସିଆଲି ଆପଣଙ୍କ ଆଇଡି ସ୍ମାଇଲ୍ ପ୍ରଫେସନାଲରେ। ସେଇଟା ଭାଇ ଗୋଟେ କଥା କହିଥିଲେ କି ମାନେ ଏମିତି ପଛରେ ଭୁକି ହଉଛନ୍ତି କିଛି, ମାନେ ଏଇ ଜିନିଷ ନେଇ କହିଥିଲେ। ଆଉ କିଛି ବି ଲେଖିଥିଲେ ଭାଇ, ପିପିଲି ମାଗିକି, ପିପିଲି ଏରିଆରୁ ମାଗି କ'ଣ ଗୋଟେ ଜିନିଷ ବି ଲେଖିଥିଲେ। ତ ସେଇଟା ଦେଖିବା ଭାଇ, କାହା ପ୍ରତି ଏମିତି ଆପଣଙ୍କର କିଛି ଖରାପ ମାନେ ଆପଣଙ୍କର ଇଣ୍ଟେନସନ ଆସୁଛି ଯୋଉଟା ଆପଣ କଲେ, ନା କିଛି ଓନରକୁ ନେଇକି ଏ ଜିନିଷ କହିଛନ୍ତି? ପବ୍ଲିକକୁ ଟିକେ ଏଇଟା କହିଦିଅନ୍ତୁ, କାହିଁକିନା ବହୁତ ସାରା ଭାଇରାଲରେ ଚାଲିଛି ସେଇ ଜିନିଷ।
ଦେଖନ୍ତୁ ଆଜ୍ଞା, ଏଇ ଯୋଉ ଜିନିଷଟା ପଚାରିଲେ ଆପଣ, ଆଗକୁ ମୁଁ ଜଣେଇ ଦେବା ପାଇଁ ବି ଚାହୁଁଛି।
ଆଜ୍ଞା, ଯେହେତୁ ଆପଣ ପୋଷ୍ଟ କରିଥିଲେ।
ପୋଷ୍ଟ କରିବାର ରିଜନ ହେଲା ଆଜ୍ଞା କ'ଣ, ଜିନିଷଟା ଆଜ୍ଞା ଟଙ୍କାଟା ମୁଁ ଆପଣଙ୍କୁ ଧାର ଦେଇଛି, ଆପଣ ମୋତେ କେତେବେଳେ ତୋଡ଼ିକି କହିପାରିବେ ଯେ ତୁ ମୋଠୁ ନେଇଛୁ ଏ ଜିନିଷଟା, ଆପଣ ଆଜ୍ଞା ହକ୍ ଦେଇକି ମୋତେ କହିପାରିବେ। ମୁଁ ଆଜି ପର୍ଯ୍ୟନ୍ତ ଆଜ୍ଞା ମୋ ଜିନିଷ କୋଉଠି କାର୍ଡ ଲାଗିଛି ନା କ'ଣ ଲାଗିଛି, ମୁଁ ଏ ଜିନିଷଟା ଆଜ୍ଞା କୋଉଠି କହିନି।
କହିନି ଖୋଲିକି ଯୋଉ
କିଛି ଆଜ୍ଞା ଡିଜେ ଓନର ଅଛନ୍ତି, ମୋତେ କହୁଛନ୍ତି ନା ଆଜ୍ଞା ତମେ ଏଠୁ ଆଣିକି ଲଗେଇଛ, ସେଠୁ ଆଣିକି ଲଗେଇଛ। ତ ଏଇ ଜିନିଷଟା ଆଜ୍ଞା ମୋତେ ସେମାନେ କରିବା ପାଇଁ ବାଧ୍ୟ କରୁଛନ୍ତି। ତ ଆଜ୍ଞା ମୁଁ ଜଣେଇବିନି କ'ଣ ପାଇଁ? ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ, ଆପଣ ବୁଝନ୍ତୁ ଜିନିଷଟା ମୁଁ ଆଜ୍ଞା ଜଣେଇବା ପାଇଁ ଚାହୁଁନି ଜିନିଷ।
କାହିଁକିନା ଗୋଟେ ସମ୍ପର୍କ ଖରାପ ହବ, କଣ ସେ ଭାବିବେ ଏଇ
ସେ ଦେଖନ୍ତୁ ଆଜ୍ଞା, ଏଇଠି ଯଦି ସମ୍ପର୍କ କଥା ଉଠିଥାନ୍ତା, ତାହେଲେ ଏଇ ଜିନିଷ କେବେ ହେଇନଥାନ୍ତା।
ହେଇନଥାନ୍ତା।
କି ଗୋଟେ ଲୋକକୁ ଆଜ୍ଞା ସପୋଜ ଆମେ 10-20 ଲକ୍ଷ ଟଙ୍କାର ଜିନିଷ ଦେଲେ, ଗୋଟେ ସମ୍ପର୍କ ଦୃଷ୍ଟିକୁ ନେଇକି ଦିଆହେଲା ଗୋଟେ ଲୋକକୁ ଜିନିଷ, ତ ଏଠି ପଇସା ଦେଖା ହୁଏନି ଆଜ୍ଞା, ଏଠି ଫାଷ୍ଟ ସମ୍ପର୍କ। କିନ୍ତୁ ସେ ଆଜ୍ଞା ଯଦି ସମ୍ପର୍କ ଆମକୁ ଦେଖୁନାହାନ୍ତି, ଆମେ ଆଜ୍ଞା ସମ୍ପର୍କ ଆପଣଙ୍କୁ କ'ଣ ପାଇଁ ଦେଖିବୁ? ଫାଷ୍ଟ କଥା ମୋତେ କୁହନ୍ତୁ। ତ ସେଇ ଜିନିଷଟା ଆଜ୍ଞା, ଜିନିଷ ସହିତ କିଛି ମତଲବ ନାହିଁ ଆମର। ଯୋଉ କହିଲେ ଆପଣ କି ଜିନିଷ କାଠୁ ମାଗା ଯାଚା, ସବୁ ଜିନିଷ ନୁହଁ ଆଜ୍ଞା। ଆପଣ କଣ୍ଟ୍ରୋଭର୍ସି ଯଦି ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ। ଯଦି କଣ୍ଟ୍ରୋଭର୍ସିକି ଯିବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଭର୍ସି ଆଜ୍ଞା ବଢ଼ିବ, କଣ୍ଟ୍ରୋଭର୍ସି କମିବନି।
ନିହାତି ଭାଇ। ଆଉ ଗୋଟେ କଥା, କମ୍ପିଟିସନ ଯେହେତୁ ଭାଇ କଣ୍ଟ୍ରୋଭର୍ସି ହବାଟା ସୁନିଶ୍ଚିତ, କାହିଁକିନା ମାଇକିଂ ସେଇ ଜାଗାରେ କରିଦଉଛନ୍ତି। ମାଇକିଂ ନହେଲେ ଭାଇ କଣ୍ଟ୍ରୋଭର୍ସି ହୁଅନ୍ତାନି। ସେଇ ଜାଗାରେ ମାଇକିଂ ହଉଛି ବୋଲି ଭାଇ କଣ୍ଟ୍ରୋଭର୍ସି ହଉଛି, ଆମେ ଯଦି ଜାଣିବା ପାଇଲୁ। କାହିଁକିନା ପବ୍ଲିକ ସେଇଠି ପରଫର୍ମାନ୍ସ ଦେଖିବେ କାହାର ଅଧିକା ଲାଉଡେଡ୍ ଅଛି ଯିଏ। ଆଉ ଗୋଟେ କଥା ପଚାରିବୁ, ଯେହେତୁ ଆପଣଙ୍କର ଅଧିକା ମାନେ ଆମେ ଦେଖୁଛୁ ପ୍ରେସର ମିଡ୍ ଅଧିକା ଲାଗିଛି, ଯେମିତି ଆମେ ଗୋଟେ ପ୍ରୋଗ୍ରାମ ଦେଖିଲୁ ଆପଣଙ୍କର ଅଧିକା ପ୍ରେସର ମିଡ୍ ଲାଗିଥିଲା।
ମୋର ଆଜ୍ଞା କିଛି ଅଧିକା ଲାଗିନି। ମୋଠୁ ମାର୍କେଟରେ ଆହୁରି ଆଜ୍ଞା ରଥିମାନେ ଅଛନ୍ତି, ସେମାନଙ୍କର ଆଜ୍ଞା ବହୁତ ଅଧିକା ଅଛି। ମୋର ଆଜ୍ଞା କିଛି ନାହିଁ। ତାଙ୍କ ଆଗରେ ହିସାବ କରିବାକୁ ଗଲେ ଆଜ୍ଞା ମୁଁ ଆଜ୍ଞା କିଛି ନୁହଁ। ସେମାନଙ୍କ ପାଖରେ ଅଧିକା ଲୋଡେଡ୍ ଜିନିଷ ଅଛି, ଜିନିଷ ବି ସେମାନେ ଲଗାଉଛନ୍ତି। ତାଙ୍କଠୁ ଦେଖିକି ଆମେ ଏଇ ଜିନିଷଟା ଆଜ୍ଞା କପି କରୁଛୁ। ଆମେ ତ ମାର୍କେଟରେ କିଛି ଜାଣିନୁ ନା।
ନିହାତି ଭାଇ।
ନୂଆ ନୂଆ ଆସୁଛୁ, ନୂଆ ନୂଆ ମାର୍କେଟକୁ ଏବେ ଆସୁଛୁ, କାମ କରୁଛୁ। ତାକୁ ଏଠି ଆଉ ଗୋଟେ ଜିନିଷ ଆଜ୍ଞା ଜଣେଇ ଦେବା ପାଇଁ ମୁଁ ଚାହୁଁଛି। ଅଛନ୍ତି କିଛି ଡିଜେ ଓନର ଅଛନ୍ତି, ସେମାନେ ଆଜ୍ଞା ଗୋଟେ ଗୋଟେ ଗ୍ରୁପ, ଗୋଟେ ଆମର ହ୍ୱାଟ୍ସଆପରେ କିଛି ଗୋଟେ ଗ୍ରୁପ ଅଛି।
ଆଜ୍ଞା, ଗ୍ରୁପ ଖୋଲିକି ରଖିଛନ୍ତି।
ଗୋଟେ ଗ୍ରୁପ ଗୋଟେ ଖୋଲିକି ଗୋଟେ ରଖିଛନ୍ତି। ସେମାନେ କ'ଣ କରୁଛନ୍ତି, ସପୋଜ ଆଜି ଆଜ୍ଞା ଆମର ଗୋଟେ କମ୍ପିଟିସନ ପ୍ରୋଗ୍ରାମ ଯେମିତି ଆମର ଅଛି, ମାନେ ଗୋଟେ ଡେଟ୍ରେ ଗୋଟେ ପ୍ରୋଗ୍ରାମ ଅଛି, ପାଞ୍ଚଟା ସାଉଣ୍ଡ ଏଠି ଅଛନ୍ତି। ତ ଆଜ୍ଞା ସେମାନେ କ'ଣ କରୁଛନ୍ତି, ଆମେ ସେଇଠି କେମିତିଆ କମ୍ପିଟିସନ କରିବୁ, କୋଉଠୁ ଜିନିଷ ଆସିବ, ତାର ଏତେ ପିସି ଜିନିଷ ଲାଗିବ ଗାଡ଼ିରେ। ସେମାନେ ଆଜ୍ଞା ତାଙ୍କର ଗୋଟେ ଗ୍ରୁପ ଅଛି, ସିଏ ଆଜ୍ଞା ସେଇଠି ଆଜ୍ଞା ଗୋଟେ ପାଲା ଗୋଟେ ଚଲେଇଛନ୍ତି। ବୁଝିପାରିଲେ? ସେଇଠି ଗୋଟେ ଚଲେଇଛନ୍ତି ନା, ଇଏ ଏତିକି ଆଣି ପକେଇଲା, ସିଏ ଏତିକି ଜିନିଷ ଲଗେଇଦବ, ଇଏ ତମକୁ ଏମିତି କରିଦବ, ଇଏ ସବୁ ତାଙ୍କର ଗୋଟେ ଗୋଟେ ଧାରା ଗୋଟେ ଚାଲିଛି।
ମାନେ ଗ୍ରୁପ ଖୋଲିକି ଏ ଚାଲିଛି।
ଗୋଟେ ଚାଲିଛି। ଆମ ଗ୍ରୁପରେ ଆଜ୍ଞା ମୁଁ କହୁଛି, ମୋ ସେଟଅପ୍ ଆଜ୍ଞା 1.5 ବର୍ଷ ହେଲା। ମୁଁ ଗୋଟେ ମୋର ଗୋଟେ ପ୍ରୁଫ୍ ବି ଆପଣ ଦେଖେଇ ପାରିବେନି, ମୁଁ ଖୋଲିକି ଆପଣଙ୍କୁ ସାମ୍ନାରେ ଦେଖେଇଦେବି। ମୋର ଏଇ ଜିନିଷଟା ଆଜି ପର୍ଯ୍ୟନ୍ତ ବି ଆଜ୍ଞା ହେଇନି। ଆଉ ଅଛନ୍ତି ଡିଜାଇନର ସବୁ ଆଜ୍ଞା କଟ୍ ମାନେ ଭିଡ଼ିଓଗ୍ରାଫି କରିକି ତାଙ୍କର ଅଛନ୍ତି କିଛି ଜଣ, କିଛି ମାନେ ବ୍ୟକ୍ତି ଅଛନ୍ତି।
ଅଛନ୍ତି।
ସେମାନଙ୍କୁ ବି ଏଠି ଜଣେଇ ଦେବା ପାଇଁ ଚାହୁଁଛନ୍ତି, ଭାଇ ଯଦି କରିବେ ସମସ୍ତଙ୍କୁ ଦେଖନ୍ତୁ, ଜଣକୁ ଉଠେଇବା ଆଉ ଜଣକୁ ପକେଇବା, ଏଇଟା ଆଜ୍ଞା ଆଜି ଆପଣଙ୍କ ପାଇଁ ତ ହୁଏତ ଭଲ, କିନ୍ତୁ ଦିନ ଆସିବ ଆପଣ ବି ସେଇ ଗାଡ଼ଟା ଖୋଳି ରଖିବେ, ସେଇଟା ଆପଣଙ୍କ ପାଇଁ ଦିନେ ନା ଦିନେ
ମାନେ ପଡିବେ ସେ।
ପଡ଼ିବେ ସେଥିରେ ଆପଣ ନିଶ୍ଚିନ୍ତ।
ସେଇ ନିଜ ଗାତରେ ନିଜେ ହିଁ।
ନିଜେ ହିଁ ଆପଣ ହିଁ ପଡ଼ିବେ ଫାଇନାଲ। ଆଉ ଆପଣ ଭିଡ଼ିଓ ବନେଇକି ରଖୁଛନ୍ତି, ତାକୁ ସର୍ଟ କରିକି ଯୋଉ ଜିନିଷଟାକୁ ଆପଣ କାଟିକି ଦେଇକି ତାକୁ ସେଇଥିରେ ଆଜ୍ଞା ସେଇ ଭିଡ଼ିଓକୁ ନେଇକି ସେଇ ଆଇଡ଼ିରେ ଦେଇ ଦିଆହଉଛି, ହ୍ୱାଟ୍ସଆପରେ ଦେଇ ଦିଆହଉଛି। ସେଇଠି ଅଛନ୍ତି ବ୍ୟକ୍ତି ଅଛନ୍ତି, ଯୋଉ 20, 30, 50, 500 ବ୍ୟକ୍ତି ଅଛନ୍ତି ତାଙ୍କର, ସିଏ ଆଜ୍ଞା ଭିଡ଼ିଓ ଭାଇରାଲ କରିବାରେ ଚାଲିଲେ, ସେ ଚାଲିଲେ ତାଙ୍କର ଏଇସବୁ ଜିନିଷ ଆଉ କ'ଣ।
ଆଉ ଗୋଟେ କଥା କହିବି ଭାଇ, କୋଡୋଲରେ କମ୍ପିଟିସନ ହେଇନି, ଆମେ ଦେଖିନୁ, ଓନ୍ଲି ଦେଖିଛୁ ଭାଇ ସ୍ମାଇଲ୍ ସହିତ ଆଉ ଜଣେ ଥିଲେ ଆମର ଦେଖି SM audio. ଏଇଟା ଆମେ ଭାଇ ଏଇଟା ଖୋଲା କଥା ହିଁ କହିବା, ଯେହେତୁ ଭାଇ କମ୍ପିଟିସନ ହେଇଛି SM ସହିତ ସ୍ମାଇଲି। ତ ଦେଖିବା ଭାଇ, ସେଇଠି ମାନେ ପବ୍ଲିକ ବହୁତ ସାରା ଥିଲେ ବି ପଛପଟେ, ମାନେ ଯେତେ କମ୍ପିଟିସନ ହେଇଛି ତ ସ୍ମାଇଲି ସେଇ ଜାଗାରୁ ହଟି ଯାଇଥିଲା। ମାନେ କମ୍ପିଟିସନ ହେଲା କିନ୍ତୁ ଭାଇ ତାପରେ ସ୍ମାଇଲି ହେଠୁ ହଟିଗଲା, ତାପରେ ଆଉ ଜଣେ ଭାଇ SM audio ଥିଲା ସେଇଠି। ତ ପବ୍ଲିକ ସେଇଠି ଭାଇ କହୁଛନ୍ତି SM ଯୋଉ ସରି ସ୍ମାଇଲି କ'ଣ ପାଇଁ ପଳେଇଲା, ତ ସେଇଟା ଯେମିତି କହିଲେ।
ଆପଣଙ୍କୁ ଏବେ ବି ଡାଇରେକ୍ଟ ବି ଚ୍ୟାଲେଞ୍ଜ ଦଉଛି, ମୁଁ ଯାହା ସାଙ୍ଗେ ବି ହଉ, ସିଏ ଆପଣ ଯାହା ନାଁ ନିଅନ୍ତୁ, ମୋର କିଛି ଏଥିରେ ମତଲବ ନାହିଁ।
ନିହାତି ଭାଇ, କମ୍ପିଟିସନ।
କମ୍ପିଟିସନ ହବ, କମ୍ପିଟିସନ ଯଦି ଆପଣ କହୁଛନ୍ତି ମୁଁ ପଦାରୁ ଏଠୁ ଉଠିଗଲି ବୋଲି, ମୁଁ ତ ଚ୍ୟାଲେଞ୍ଜ ଦେଉଛି ଆଜ୍ଞା, ତେଲ ସରିବା କଥା ଛାଡ଼ି ଦିଅନ୍ତୁ, ଜିନିଷ ପୋଡ଼ିବା ଯାକେ ମୁଁ ରେଡି ଅଛି ଠିଆ ହେବା ପାଇଁ। ଜିନିଷ ଆଇଦର ଏ ପୋଡ଼ିବା ପର୍ଯ୍ୟନ୍ତ ବି ମୁଁ ରାତି ପାଇବା ପର୍ଯ୍ୟନ୍ତ କମ୍ପିଟିସନ ଗୋଟେ ପଦାକୁ ଚାଲନ୍ତୁ ଆପଣ, ଯୋଉଠି ପବ୍ଲିକ ବେଶୀ ନଥିବେ ଆମର କିଛି ମାନେ କେଇଠି ମାନେ ପବ୍ଲିକ କେହି ହଇରାଣ ହେବେ, ଗୋଟେ ପଡ଼ିଆକୁ ଚାଲନ୍ତୁ, ବାସ୍ ଚାଲନ୍ତୁ, ଗାଡ଼ି ଠିଆ କରିବା, ଗାଡ଼ି ଠିଆ କରି ଆଜ୍ଞା କମ୍ପିଟିସନ କରିବା, ଜିନିଷ ଜଳିବା ପର୍ଯ୍ୟନ୍ତ ମୁଁ ଠିଆ ହେବା ପାଇଁ ରେଡି ଅଛି, ସେତିକି ପର୍ଯ୍ୟନ୍ତ ମୁଁ ପ୍ରିପାରେସନ ଅଛି।
ନଥିବେ।
ଆଉ କ'ଣ କହିବେ କୁହନ୍ତୁ?
ତ ନେକ୍ସଟ କମ୍ପିଟିସନ ଯଦି ହେଲା ଭାଇ, ଦେଖନ୍ତୁ ଯେହେତୁ ଆପଣଙ୍କର ଅଲରେଡି କମ୍ପିଟିସନ ଚାଲିଛି, କମ୍ପିଟିସନ ତ ଅପୋଜିଟ୍ ସାଇଡ୍ରେ ଯିଏ ବି ନେକ୍ସଟ କମ୍ପିଟିସନ ଆସନ୍ତି ଆପଣଙ୍କ କମ୍ପିଟିଟର, ତ ଆପଣ ତା ସହିତ କମ୍ପିଟିସନ ଯଦି ସେଇ ମାନେ ପବ୍ଲିକ ଦେଖନ୍ତୁ, ଆଉ ଗୋଟେ କଥା କହିବୁ, କମ୍ପିଟିସନ ଏଇଠି କୁଡୁଲେ ବହୁତ ଲୁଟ୍ ଥିଲା, କିନ୍ତୁ କମ୍ପିଟିସନ ହେଇନି କହିବାକୁ ଗଲେ, ଖାଲି ଜଷ୍ଟ
ଆଜ୍ଞା, ମୋ ଗାଡ଼ିରେ କିଛି ନଥିଲା। ଆଉ କିଛି ବ୍ୟକ୍ତି ଆଜ୍ଞା ଆପଣ ଯାଇ ଦେଖିଥିବେ ବି, ଆମର ଏଇ ଯୋଉ ଚୁଙ୍ଗା ଜିନିଷଟା ଆଜ୍ଞା ଗାଡ଼ିରେ ନଥିଲା। ଆମର ଡିଜେ ଓନର ଆଜ୍ଞା କେତେ ଜଣ ଅଛନ୍ତି ନା, ଡିଜେ ଓନର ଛାଡ଼ି ଦିଅନ୍ତୁ କି କିଛି ପିଲାକୁ ବ୍ୟକ୍ତିକୁ ଲଗେଇକି ଯୋଉମାନେ ଆଜ୍ଞା ଏବେ ଆପଣ ଦେଖିଥିବେ ଇନଷ୍ଟାରେ ବେଶୀ ଭାଇରାଲ ଚାଲିଛନ୍ତି, ଲେଖୁଛନ୍ତି ଚୁଙ୍ଗା ବେପାରୀ।
ହଁ, ଚୁଙ୍ଗା ବେପାରୀ ଯିଏ ଲଗେଇଲେ ତାକୁ କହୁଛନ୍ତି
ଚୁଙ୍ଗା ବେପାରୀ। ଆଜ୍ଞା ମୋ ଗାଡ଼ିରେ ବି ଚୁଙ୍ଗା ଲାଗିଛି, ଆପଣଙ୍କ ଗାଡ଼ିରେ ବି ଚୁଙ୍ଗା ଲାଗିଛି। ଆପଣଙ୍କ ସେଇ ହାତ ନେଇକି ଆପଣ ବି ଖାଉଛନ୍ତି, ସେଇ ହାତରେ ଆପଣ ନେଇକି ଖାଉଛନ୍ତି, ମୁଁ ବି ସେଇଟାରେ ଖାଉଛି। ଆଜ୍ଞା ମୁଁ ଯଦି ଚୁଙ୍ଗା ବେପାରୀ ହେଇଗଲି, ଆପଣ କୋଉ ବେପାରୀ?
ନିହାତି ଭାଇ, ଆଉ ଗୋଟେ କଥା, ସେଇ ଚୁଙ୍ଗା ବେପାରୀ କଥାଟା ଉଠୁଛି ସମସ୍ତେ।
ଆଉ କହୁଛନ୍ତି, ଆଉ ଆମେ ଯେମିତି ଖଣ୍ଡାଳ ମୁଣ୍ଡାରେ ପ୍ରାୟ ଦେଖିଛୁ, ସମସ୍ତେ କହୁଛନ୍ତି ମାଗିକି ଆଣିଛି, ଇଏ ତାଠୁ ମାଗିକି ଆଣିଛି, ଏ ଜିନିଷ ବି ଚାଲିଛି ଆଉ ଚୁଙ୍ଗା ବେପାରୀ ବି ଚାଲିଛି।
ମାଗିବା କମନ ଜିନିଷ ଭାଇ। ଆପଣଙ୍କ ପାଖରେ ନାହିଁ ନା ଜିନିଷଟା, ମତେ ମାଗିଲେ ମୁଁ ଦେବି ଭାଇ। ମୋର ଏତିକି ଆପଣଙ୍କ ସହିତ ସମ୍ପର୍କ ଅଛି, ମୁଁ ଏତିକି ଦେଇପାରିବି। ଆଉ ଗୋଟେ କଥା ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା ଇନଭେଷ୍ଟ ଯୋଉଦିନ କଲି, ମତେ 20 ଲକ୍ଷ ଟଙ୍କା, ସପୋଜ ଯେତିକି ଲକ୍ଷ ଟଙ୍କା ବି ଇନଭେଷ୍ଟ କଲି, ମୋର ଆଜ୍ଞା ପଇସା ଦରକାର ହେଲା, ମୁଁ ତାକୁ ଭଡ଼ାରେ ବି ଲଗେଇ ପାଇଲି, ବୁଝିପାରିଲେ ଆପଣ?
ନିହାତି ଭାଇ।
ମୁଁ ସେଇଠି ଆଜ୍ଞା ଭଡ଼ାରେ ଲଗେଇଲି, ମତେ ଏଠି କିଛି ପଇସା ମିଳିଲା, ମୁଁ ଆଣିକି ଆଜ୍ଞା ମୁଁ ଯୋଉ ପଇସାଟା ମୁଁ ଯୋଉଥିରେ ଇନଭେଷ୍ଟ କରିଛି, ମୋର ଏଇଟା ମୋ କାମରେ ଲାଗିପାରିଲା। ସେଇଟା ଆଜ୍ଞା ମୋ ବ୍ୟକ୍ତିଗତ କଥା। ସେଟାକୁ ନେଇକି ଆପଣ ଯୋଉ ମାନେ କଣ୍ଟ୍ରୋଭର୍ସି ଯୋଉ କରୁଛନ୍ତି, ସେଟା ଆଜ୍ଞା ଭୁଲ ଜିନିଷ।
ଆଉ ଗୋଟେ କଥା, ଆପଣ ଯୋଉ କହିଲେ ମାଗିକି, ଏଇଟା ଭାଇ ଦେଖନ୍ତୁ, ଆପଣଙ୍କ ଆଡୁ ମାଗିକି ଆଣିଲେ, ସିଏ ତାକଠୁ ଚାଲିଲେ, ଏମିତି ଗୋଟେ ଏଇଟା ଆପଣଙ୍କର କଣ ସମ୍ପର୍କ ଦ୍ଵାରା ମାନେ ବେପାର ଚାଲିଛି।
ବେପାର
ତ ସେଇଟାକୁ ନେଇକି ଯଦି କହିବା କି ଏ ତାଠୁ ମାଗିକି ଆଣୁଛି ଲଢେଇ କରୁଛି, ସେ ତାଠୁ ମାଗିକି ଆଣୁଛି ଲଢେଇ କରୁଛି, ତ ଏଇ ଜିନିଷଟା ଠିକ ନାହିଁ ନା ଭାଇ?
ଭାଇ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ଜିନିଷ ଲଗେଇଲେ, କିଣିଲେ, ଲଗେଇ ପାଇଲେ, ଆପଣଙ୍କ ପାଖରେ ଭାଇ ଅଛି।
ସବୁ ଡିଜେ ଓନର କଥା ପଇସା ନଥିବ ନା।
ନା, ପଇସା ଦେଖନ୍ତୁ ଭାଇ, ସମସ୍ତଙ୍କ ପାଖରେ ପଇସା ଅଛି। ଆମେ ଆଜ୍ଞା କୋଉ ଡିଜେ ଓନରକୁ ଛୋଟ ଆଉ କୋଉ ଡିଜେ ଓନରକୁ ଆଜ୍ଞା ବଡ ଜିନିଷ ନବାଟା ଆଜ୍ଞା ହଉଛି ପୁରା ଭୁଲ। ଏଇଟା ଆଜ୍ଞା ଇଏ କଣ, ଇଏ ହଉଛି ଗୋଟେ ନିଶା। ଡିଜେ ଆଜ୍ଞା ଇଏ ହଉଛି ଗୋଟେ ନିଶା। ଆମେ ଆଜ୍ଞା ଏଥିରେ ବି ବହୁତ ଇରିଟେଟ୍ ହେଉଛୁ, ମାନେ ହଉଛୁ।
ନିହାତି ନିହାତି।
ଏତେ ପଇସା ଇନଭେଷ୍ଟ ମାନେ କହିଲେ ଅଲଗା ପ୍ରକାର। ଏଥିରେ ଇନଭେଷ୍ଟ, ରାତି ପାଇଲେ ଆଜ୍ଞା ଇନଭେଷ୍ଟ, ରାତି ପାଇଲେ ଇନଭେଷ୍ଟ। କେତେ ଆଜ୍ଞା ଇନଭେଷ୍ଟ କରିବ? କେତେ ଇନଭେଷ୍ଟ ଆପଣ ନିଜେ କରିବେ, ଆପଣ ନିଜେ ବି କୁହନ୍ତୁ। ସେଇ ସକାଶେ ଏ ଯୋଉ ମାଗା ଯାଚା ଜିନିଷ କହୁଛନ୍ତି ଆଜ୍ଞା, ମୁଁ କାଢୁ ମୋ ହିସାବରେ କୋଉଠୁ ଆଜ୍ଞା ଥରେ ଥରେ ଫାଳେ କୋଉଠୁ ଯଦି ମାଗିଥିବି ମାଗିଥିବି। ଆଉ ଯୋଉ ଭାଇ ପାଖରେ ଅଛି, ଯୋଉ ଭାଇ କହୁଛନ୍ତି ଯେ ମାଗିକି ଆଣିକି ମୁଁ ଲଗେଇଛି, ଆପଣଙ୍କ ପାଖରେ ଭାଇ ଯଦି କିଛି ବି ହେଇଭଳିଆ ପ୍ରୁଫ୍ ଅଛି, ଆପଣ ବି ମୁଁ ଯେମିତି ଆଜ୍ଞା ଦେଇପାରୁଛି, ଆପଣ ବି ମୋତେ ଦିଅନ୍ତୁ ଯେ ଭାଇ ମୁଁ ଆଣିକି ଏଠୁ ଲଗେଇଛି, ସେଠୁ ଲଗେଇଛି, ଦିଅନ୍ତୁ।
ଆଉ ଗୋଟେ ଖୋଲା କଥା, ଯେହେତୁ ଆପଣ ଡିଜେ ଲାଇନ ନୂଆ, ଏଇଟା କହିବାକୁ ଗଲେ ବି ଭାଇ ଦେଢ ବର୍ଷ ବି ହେଇଛି, ବର୍ଷେ କି ଦେଢ ବର୍ଷ, ତ ପବ୍ଲିକ ଗୋଟେ ପରଫର୍ମାନ୍ସ ଭାଇ ମିଳୁଛି ନେକ୍ସଟ ଲେବୁଲ, ଯୋଉଟା କି ଭାଇ କେହି ଆଶା ବି କରିନଥିଲେ ସ୍ମାଇଲ ପ୍ରଫେସନାଲ ଏତେ ଜଲ୍ଦି ଆସିକି ମାର୍କେଟରେ ଏତେ ଖେଳ କରିଦବ। ତ ଯଦି ଦେଖିବା ଭାଇ, ମେନ୍ କଥା ଇନଭେଷ୍ଟମେଣ୍ଟ, ଆମେ ଯେମିତି ବେସ୍ ଲାଇନେରୀ ଯେତେ ସବୁ ଆଇଟମ ବି ଲାଗୁଛି। ଆଉ ଗୋଟେ କଥା କହିବା, ସେଟିଂ, ଡିଏସପି ସେଟିଂ, ସେଇଟା ଭାଇ ପବ୍ଲିକକୁ ଟିକେ କୁହନ୍ତୁ ଭାଇ, ସେଟା କାହା ଥ୍ରୁରେ? ପବ୍ଲିକ କହୁଛନ୍ତି କିଛି କିଛି ଇଏ ଆଠୁ କରିଥିଲା, ସ୍ମାଇଲି ଆଠୁ କରିଛି। ତ ଏଇ ଜିନିଷଟାକୁ ନେଇ କଣ କହିବେ? ଡିଏସପି ସେଟିଂ ଆପଣ ନିଜେ କିଛି ଜାଣିଛନ୍ତି ନା କଣ?
ଦେଖନ୍ତୁ ଭାଇ, ଯେତେବେଳେ ବି ଆମର ସମ୍ପର୍କ ଜିତୁ ଭାଇ ସାଙ୍ଗେ ଭଲ ଚାଲିଥିଲା, ଜିତୁ ଭାଇ ମୋ ଘରେ ଟିକେ ଥରେ ଦିଥର ଆମେ ଆସିକି ବି କରାହେଇଛି। ଏଠି ବି ଆପଣଙ୍କୁ ବି ପବ୍ଲିକ ମୁଁ ଜଣେଇ ଦେବା ପାଇଁ।
ମାନେ ଯଦି କହିବା ଭାଇ, ଫାଷ୍ଟ ଜିତୁ ଭାଇ ହିଁ ଆପଣଙ୍କର କରିଥିଲେ?
ନା, ଜିତୁ ଭାଇ ଫାଷ୍ଟ ଆଇନଥିଲେ ଆମର ଅଲଗା ବ୍ୟକ୍ତି କରିଥିଲେ। ଜିତୁ ଭାଇ ଆସିଥିଲେ ଆମର ଥରେ ଦିଥର, ଜିତୁ ଭାଇ ଆମର ଆସିଥିଲେ, କରିଥିଲେ। କିନ୍ତୁ ଆଜ୍ଞା ଏଠି ଆଉ ଗୋଟେ ବି ଜିନିଷ, ମତେ ଆଜ୍ଞା ସେ ଜିନିଷ ଠିକ ଲାଗିନଥିଲା, ବୁଝିପାରିଲେ କି?
ଯେତିକି ଆପଣ ସାଟିସ୍ଫାଇ ନଥିଲେ।
ଗୋଟେ ଡିଜାଇନର ଆଜ୍ଞା, ଗୋଟେ ଡିଜାଇନର ଗୋଟେ ଉପରକୁ ଯିବ ମାନେ ସେ ଆଜ୍ଞା କେବେ ବି ଚାହିଁବନି ଯେ ଉପରକୁ ଯାଉ ବୋଲି।
ନିହାତି ଭାଇ।
ଫାଷ୍ଟ କଥା, ବୁଝିପାରିଲେ?
ଆଜ୍ଞା।
ମୁଁ ଆଜ୍ଞା ଏତେ ପଇସା ଖଟେଇ ପାରିଛି, ମୁଁ ଆଜ୍ଞା ଟେଷ୍ଟ ତ ମାର୍କେଟରେ ଯୋଉ ଜିନିଷଟା ତାଙ୍କର ବି ନା ଜିତୁ ଭାଇ ଟେଷ୍ଟ।
ନିହାତି।
ଟେଷ୍ଟ ସବୁ ଜିନିଷ ଆଜ୍ଞା ଏଥିରେ ଚାର୍ମ ଅଛି ଅଲଗା, ବୁଝିପାରିଲେ କି? ଆପଣ ଯୋଉ କହିଲେ ଡିଏସପି କଥା, ଏଥିରେ ବହୁତ ଅଛି ଗୋଟେ ସ୍ରୋତ।
DSP।
ଏଇନା ଯଦି ଖୋଲିଦେବେ ଆଜ୍ଞା, ଆପଣଙ୍କର ଏଥିରେ ପୁରା ଇତିହାସ ଖୋଲି ହେଇଯିବ ଏଇ ଡିଜେ ଲାଇନରେ। ଇଏ ଅଛି ଗୋଟେ ଅଲଗା ଲେଭେଲ ଗୋଟେ ଜିନିଷ ଅଛି। ଯୋଉ ଆପଣଙ୍କର କିଛି ଅଛନ୍ତି ଭାଡୁଆ ଫଲୋଅର୍ସ ଆଜ୍ଞା ଧରିକି ଫୋନକୁ ବଇଛନ୍ତି, ଜିତୁ ଭାଇ ଏଇ ଯୋଉ କାଲି ଆମର ଯୋଉ କଣ୍ଟ୍ରୋଭର୍ସି କି ନେଇକି ଆଜ୍ଞା ମତେ ବି ଲେଖୁଛନ୍ତି ଜିତୁ ଭାଇ ସେ। ହଁ, ଅଲରେଡି ଭାଇ ଜିତୁ ଭାଇ ଆସିଥିଲେ, ମୁଁ ବି ମିଛ କହୁନି। ଭିଡ଼ିଓ ପବ୍ଲିକ ପାଖରେ ବି ଆପଣ ଜଣେଇ ଦେବା ପାଇଁ ଚାହୁଁଛି, ଜିତୁ ଭାଇ ଥରେ ଦିଥର ଆଇଥିଲେ। କିନ୍ତୁ ଏବେ ବି ମୁଁ ଓପନ ଚ୍ୟାଲେଞ୍ଜ ଦେଇକି ଆପଣଙ୍କୁ ବି କହୁଛି, ବେଟର ଜିନିଷଟା ଆଜ୍ଞା ମୁଁ ଯଦି ନ କରିପାରିଲି, ଡିଜେ ଲାଇନରେ ମୁଁ ଓହ୍ଲେଇ ପଡ଼ିବି। ବେଟର ଜିନିଷ ଯଦି ଆପଣ ବସିବେ ମୋ ସାମ୍ନାରେ, ଗୋଟେ ଡିଜେ ଗାଡ଼ି ଗୋଟେ ଲଗେଇବେ, ମୁଁ ଯଦି ଏ ଜିନିଷଟା ଯଦି ନ କରିପାରିଲି, ଏ ଡିଜେ ଲାଇନରୁ ସ୍ମାଇଲରୁ ମୁଁ ଓହରିଯିବି। ଆଉ କ'ଣ କହିବେ ଆପଣ କୁହନ୍ତୁ? ଏଇ ସେଟିଂ ବିଷୟରେ ମୁଁ ଆପଣଙ୍କୁ କହୁଛି, ବର୍ଷେରୁ ଦେଢ଼ ବର୍ଷ।
ଆପଣ କଣ ଏଇ ଯୋଉ ନଲେଜ ଡିଏସପି ସେଟିଂ ଉପରେ ପ୍ରାୟ ଜାଣିଛନ୍ତି?
ମା ପେଟରୁ କେହି ଶିଖିକି ଆସିନାହାନ୍ତି, ବୁଝିପାରିଲେ କି?
ଜଣେ ଜଣଙ୍କର ଶିଖିକି ଥାଏ।
ଶିଖିକି ଆସିଛି। ଆପଣ ଆଉ ଗୋଟେ ଏଠି ଜିନିଷ ଜଣେଇବା ପାଇଁ ଚାହୁଁଛି। ଏୟାରଟେଲ ଆଜ୍ଞା ବହୁତ ଦିନର କମ୍ପାନୀ।
ନିହାତି ଭାଇ, ବହୁତ ପୁରୁଣା।
ବହୁତ ପୁରୁଣା ଥିଲା। ଜିଓ ଆଜ୍ଞା ଯେତେବେଳେ ମାର୍କେଟକୁ ଧସେଇକି ପଇଲା, କେମିତି ପଇଲା? ପୁରା ମାନେ କାହାରି ମାଇଣ୍ଡରେ ବି ଜିନିଷ ନଥିଲା ଯେ ଆଜ୍ଞା ସେ କେମିତି ପଶିବା ପଇଲା। ତ ଆଜ୍ଞା ସେଇଭଳିଆ ଜିନିଷଟା ମୋର ବି ଆଜ୍ଞା ଇଏ ଗୋଟେ ବ୍ରେନ୍ ଚାଲୁଛି। ମୁଁ ବି ଆଜ୍ଞା ଏଥିରେ ପଇସା ଖଟେଇଛି। ମୁଁ ବି ଆଜ୍ଞା ରାତିରେ ଶୋଇଲା ବେଳେ, ଖାଇଲା ବେଳେ, ପିଇଲା ବେଳେ ବି ଆଜ୍ଞା ସବୁବେଳେ ଭାବୁଛି।
ଭାବୁଛୁ କେମିତି ମୁଁ ବି ବେଟର କରିକି ଦେବି।
ବୁଝିପାରିଲେ? ବେଟର କରିକି ଦେବି ବୋଲି। ତ ସେଇ ଜିନିଷଟା ଆଜ୍ଞା ମୁଁ ଅଲରେଡ଼ି ଆଜ୍ଞା କାମ ଶିଖିଛି। ଆଉ ସେଥିରେ ବି କହିବେ ଆପଣ ଯୋଉ ଲାଇଭ୍ ଡେମୋ ବି ଭାଇ ଆପଣଙ୍କୁ ଆମର ଅଛି, ପ୍ରୋଗ୍ରାମ ଅଛି କେତେଟା ଆଜ୍ଞା, ପ୍ରୋଗ୍ରାମ ସରିଯାଉ, ଆପଣଙ୍କୁ ବି ନିଜେ ବି ମୁଁ ଡକେଇବି, ଦିଟା ଜାଗା ଗାଡ଼ି ଥୋଇବି, କେମିତି ଡିଏସପି ସେଟିଂ କରନ୍ତି, କେମିତି କ'ଣ କରନ୍ତି, ମୁଁ ଆପଣଙ୍କୁ ପୁରା ଜଣେଇଦେବି।
ଲାଇଭ। ମାନେ ଜଣେଇଦେବେ।
ତ ଦେଖନ୍ତୁ ଆଜ୍ଞା, ମୁଁ ବି ଡିଜାଇନର ହିସାବରେ କହୁଛି, ମୋ ଜିନିଷଟା ଆଜ୍ଞା ସିକ୍ରେଟ ଜିନିଷଟା ମୁଁ ଆଜ୍ଞା କାହାକୁ ଜଣେଇ ପାରିବିନି, ଜଣେଇ ପାରିବିନି।
ନିହାତି ଭାଇ।
କେହି କାହାକୁ ଆଜ୍ଞା ଉପରକୁ ଯିବା ପାଇଁ ଏଇଟା ଆଜ୍ଞା ଯଦି ଉପରକୁ ଯିବା ପାଇଁ ହେଲେ
ଜଣେ ଯଦି ଉପରକୁ ଯଦି ଯାଉଛି, ତା ଗୋଡ ନିହାତି ଲୋକ ଘିଚିବେ, ଏଇଟା ସତ କଥା ଭାଇ।
ସତ କଥା।
ଜଣେ ଯଦି ଉପରକୁ ଯିବାକୁ ଚାହୁଁଛି, ଆଉ ଜଣେ ଚାହିଁବନି ଯେ ସେ କେମିତି ବେଟର କରୁ, କାହିଁକିନା ଏଇ ଜିନିଷଟା ବି ଚାଲିଛି।
ଚାଲିଛି।
ତ ସେଇଟାକୁ ଯଦି କହିବା ଭାଇ, ଜଣେ ଯଦି ଉପରକୁ ଉଠୁଛି, ସେ ତା ପରଫର୍ମାନ୍ସ ପାଇଁ ଯୋଉ ଉଠୁଛି, ଆଉ ଜଣେ ଭାଇ ଘିଚିଲେ କ'ଣ କରିବ ସେ?
ଦେଖନ୍ତୁ, ଆଉ କିଛି ବ୍ୟକ୍ତି ଭାଇ କମେଣ୍ଟରେ ଲେଖୁଛନ୍ତି ଜିତୁ ଭାଇ ପାଇଁ ବୋଲି ନାଁଟା। ଭାଇ, ପଇସା ଇନଭେଷ୍ଟ ମୁଁ କଲି। ଭାଇ, ଖାଲି ଯଦି ଗୋଟେ ଲୋକ ଯଦି ସେଟିଂ କରିଦେଲେ ଭାଇ, ଯଦି ତାଙ୍କ ନାଁଟା ଉପରକୁ ପଳେଇବ, ତାହେଲେ ମୁଁ କ'ଣ ଏତେ ପଇସା ଆଜ୍ଞା ଖଟେଇକି ମୁଁ ନିଜେ ସେତିକି ପରିଶ୍ରମ କରିପାରିବିନି ନା ମୋର ଏତିକି ଆଜ୍ଞା ନଲେଜ ନାହିଁ? ତ ସେଇଟା ସେଇ ଫେକ୍ ଆଇଡି ଆପଣ ଆଜ୍ଞା ବନ୍ଦ କରିଦିଅନ୍ତୁ। ମାର୍କେଟରେ ଯଦି ଆଜ୍ଞା ମୋ ସହିତ ଆପଣ ଯଦି କଣ୍ଟ୍ରୋଭର୍ସି ତିଆରି କରିବା ପାଇଁ ଚାହୁଁଛନ୍ତି, ମୁଁ କଣ୍ଟ୍ରୋଭର୍ସି କରିବା ପାଇଁ ରେଡି ଅଛି, ନୋ ଇସ୍ୟୁ।
ଯଦି କହିବା ଭାଇ, ଆପଣଙ୍କର ଯଦି କହିବା ଏଇଟା ଆପଣଙ୍କୁ ମାନେ ଆପଣ ନିଜେ ହିଁ କହିନାହାନ୍ତି କଣ୍ଟ୍ରୋଭର୍ସି, ଏଇଟା ଆପଣଙ୍କୁ ମାନେ ଆପ୍ରୁଭ ଯାଉଛି, ମୁଁ କଣ୍ଟ୍ରୋଭର୍ସି ହଉଛି ଆପଣଙ୍କ ଦ୍ୱାରା।
ଏବେ ଦେଖିଥିବେ ଗୋଟେ ସର୍ଟରେ ଆପଣ ଡାକୁଛନ୍ତି, ଜିତୁ ଭାଇ ମାଇକିଂରେ ଡାକୁଛନ୍ତି ଭଣଜା ପଛକୁ।
ଆଜ୍ଞା, ମାନେ ଏଇ ଜିନିଷଟା ବି ହଉଛି ମାଇକ୍।
ମୁଁ ଭିଡିଓରେ ବି ଜଣେଇ ଦେବା ପାଇଁ ଚାହୁଁଛି ଜିତୁ ଭାଇକୁ, ମାମୁଁ ସାମ୍ନାରେ ଠିଆ ହେଇଛି। ୟା ପରେ ଆଜ୍ଞା କମ୍ପିଟିସନରେ ଆପଣ ଆମେ ଦେଖା ହବା। ଜିତୁ ଭାଇ, ତମ ସହିତ ମୋ ସହିତ ଆମେ ଦେଖା ହବା। ଆପଣ ଯଦି ମୋ ସେଟିଂ କରିଥିଲେ, ଡିଏସପି ସେଟିଂ କରିଥିଲେ, ଆପଣଙ୍କ ଡିଏସପି ବି ଅଛି, ମୋ ଡିଏସପି ବି ଅଛି। ଆପଣ ଯଦି ମତେ ଶିଖେଇଥିବେ, ତ ଆପଣ ନିହାତି ଆଉ ଟିକେ ମୋଠୁ ଫାର ବେଟର ଆଉ ଟିକେ ଜାଣିଥିବେ ନା କାମ।
ନିହାତି।
ସେ ଜାଣିଥିବେ। ତ ତାଙ୍କଠୁ ଆଜ୍ଞା ମୁଁ ଟିକେ ଯଦି କମ ଦିନର ସାଉଣ୍ଡ ବାଲା, ମୁଁ ଟିକେ କମ ଜାଣିଥିବି, ସେ ମୋଠୁ ଟିକେ ଅଧିକା ଜାଣିଥିବେ। ତ ସେଇଦିନ ଆଜ୍ଞା ଜାଗା ଉପରେ ଦେଖାହବ। ଆଉ ଏଇଟା ବି ଯୋଉ ଚ୍ୟାଲେଞ୍ଜ ଦିଆ ହେଇଛି, ଯଦି ଜାଗା ଉପରେ ନ ହଉ, ଗୋଟେ ପଡ଼ିଆ ଉପରେ ଠିଆ ହେବା। ପଡ଼ିଆ ଉପରେ ଠିଆ ହେଲେ ପବ୍ଲିକ ଜାଣିବେ ଯେ କାହାର କାପାସିଟି। ଆଉ ରହିଲା ଭାଇ କ୍ୱାଣ୍ଟିଟି କଥା। କିଛି କମେଣ୍ଟରେ ଲେଖୁଛନ୍ତି ନା ସ୍ମାଇଲର ଆଜ୍ଞା 120 ପ୍ରେସର ମିଡ଼ି, ତାର ଆଜ୍ଞା 60ଟା ପ୍ରେସର ମିଡ଼ି।
ହଁ, ଏଇ ଜିନିଷ ବି ଚାଲିଛି।
ତ ସେଇଠି ଆଜ୍ଞା ଆପଣ ଫାଷ୍ଟ ୱାଟେଜ ଦେଖନ୍ତୁ, ତାଙ୍କର କେତେ ଜିନିଷ ଲୋଡେଡ ହେଇଛି, ଆମର କେତେ ଜିନିଷ ଲୋଡେଡ, ସେଇ ଜିନିଷକୁ ଆପଣ ଆଉ ଗୋଟେ କାଲକୁଲେସନ କରନ୍ତୁ, ତାପରେ ଉପରକୁ ଯିବେ। ତ ସେଇଟା ଭାଇ ମୁଁ ତାଙ୍କ ନାଁ ଧରିକି, ଆପଣ ଆଉ କିଛି ବ୍ୟକ୍ତି ଲେଖୁଛନ୍ତି ନା ତା ନାଁ ଧରିକି ଉପରକୁ ଯିବା ପାଇଁ, ମୁଁ ଏଠି ଭାଇ କାହା ନାଁ ନେବା ପାଇଁ ଚାହୁଁନି, ମୁଁ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିନି। ଆପଣ ମତେ ନା ଭାଇ ସେଦିନ ପଛରୁ ଡାକିଲେ, ଭଣଜା ଟିକେ ପଛକୁ ଆସ।
ନା, ସେଇ ଜିନିଷ ବି ଥିଲା।
ଯଦି ଡାକିବାରେ ଯଦି ଥିଲା ଭାଇ, ଡାକିଲେନି।
ଆଉ ଗୋଟେ କଥା ପଚାରିବୁ, ଆପଣ ସେଇଠି ଯୋଉ କହିଲେ ମାଇକିଂ ଆପଣଙ୍କର ହେଇଠି ବିଲକୁଲ ହେଇନି, ଆପଣଙ୍କ ଗାଡିରୁ ମାଇକିଂ ହେଇନି?
ଆପଣ ଯଦି ମତେ ଅଛି ପ୍ରୁଫ ଦେଖାନ୍ତୁ। ଯଦି ଆପଣ ଏତେ ୟୁଟ୍ୟୁବର ଥିଲେ ବି, ସବୁ ଭାଇମାନେ ବି ଥିଲେ, କାହା ପାଖରେ ଭାଇ ଯଦି ଭିଡିଓ ଅଛି ମତେ ଟିକେ ଦେଖାନ୍ତୁ।
ନିହାତି ଭାଇ। ତ ସେଇଟା ଯୋଉ ଆପଣ କହୁଛନ୍ତି ଭାଇ, ଏତେ ପବ୍ଲିକ ସାଙ୍ଗରେ ମାଇକିଂ କରିବାଟା ବହୁତ ବଡ ଭୁଲ। ଆଉ ଆପଣ ଯଦି ଦେଖନ୍ତୁ ଭାଇ, ଆଉ ଗୋଟେ କଥା, ଯଦି ଏଇ ଜିନିଷଟା ଭାଇ ବନ୍ଦ ହବା କି ଠିକ, ମାନେ ଆପଣ ଯେମିତି କହୁଛନ୍ତି ଏଇ ଜିନିଷଟା ବନ୍ଦ ହଉ କିମ୍ବା ନହେଲେ ଭାଇ ଏଇ ଜିନିଷ ଚାଲିବ ଯଦି ଆପଣଙ୍କ ମତରେ?
ପବ୍ଲିକ ଭାଇ ଯଦି ଭଲ ପାଇବା ଯଦି ଗୋଟେ ଲୋକକୁ ଭାଇ ଦଉଛନ୍ତି, ଯଦି ମାଇକିଂ ରେ ଭାଇ ଯଦି ଶାନ୍ତି ଅଛନ୍ତି, ତ ଭାଇ ସେ ତାକୁ ଭାଇ ବେଟର ଦେଲେ ଭଲ ହବ। ଆଉ ଭାଇ ଆମେ ଯଦି ଆମକୁ ବି ଯଦି ପବ୍ଲିକ କହିବେ ଯେ ନାଇଁ ଏଇ ଜିନିଷଟା କରୁ, ଆମେ ଥରେ ଦୁଇଥର ଟ୍ରାଏ କରିବୁ। ଯଦି ପବ୍ଲିକ ଯଦି ଏଥିରେ ଭଲ ପାଇବା ଦେଲେ, ଆମେ ଧୀରେ ଧୀରେ ଆଗକୁ ଚାଲିବୁ, କିଛି ନୋ ଇସ୍ୟୁ। ମାଇକ୍ରୋଫୋନ ଲାଗିଛି, ସୁଇଚ୍ ଅନ୍ କଲେ ଆଜ୍ଞା ଆମେ କହିବୁ, ମାଇକ୍ରୋଫୋନଟା କହିବୁ, ଏଟା ପଦେ ଆମକୁ କ'ଣ ଏଟା କ'ଣ ଆମକୁ ଖରାପ ଲାଗୁଛି?
ନିହାତି ଭାଇ।
ଏଟା ଆଜ୍ଞା କଣ୍ଟ୍ରୋଭର୍ସି ବଢିବ, କଣ୍ଟ୍ରୋଭର୍ସି କମିବନି।
ତ ଦେଖନ୍ତୁ ଭାଇ, ମେନ୍ କଥା ହେଲା ପବ୍ଲିକ ଏଇଟା ଏଇ ଭିଡିଓଟା ଗୋଟେ କଥା କହିବି ଭାଇ, ଏଇଟା ହେଲା ସତ ଯୋଉଟା ସତ ଭାଇ, ଆଉ ସତ କେତେ ଲୁଚିକି ରହିବନି ଜିନିଷଟା ସେଇଟା ପବ୍ଲିକ ଯୋଉଟା ସତ କଥା ହିଁ ଜାଣନ୍ତୁ ଭାଇ। ଆଉ ଗୋଟେ କଥା, ସ୍ମାଇଲର ଆପଣ ପରଫର୍ମାନ୍ସ ଅଲରେଡି ଦେଖିଥିବେ ଏଇ 2025ରେ କି 2026ରେ କେତେ କ'ଣ ରେଜଲ୍ଟ ଆପଣଙ୍କ ସାମ୍ନାରେ।
ଆଉ ଗୋଟେ ଆପଣ ବି ମାନେ ଭିଡିଓରେ ଦେଖିଥିବେ ଭାଇ, କୁହା ହଉଥିଲା କି ଗୋଟେ ମାନେ ସେଇ ଡିଜେ ବାଲା ଆମକୁ ଆଉ ଜଣେ ବି କହୁଥିଲେ ଯେ ଭାଇ ଆମେ ମାଗିକି ଆଣିଛୁ। ଭାଇ ଆମେ ଯଦି ମାଗିକି ଆଣିଲୁ, ଆପଣ ବି ଆମେ ବି ଭାଇ ଆପଣଙ୍କୁ ଦି ଦି ଥର ଭାଇ ସାହାଯ୍ୟ କରିଛୁ ଜିନିଷ ଦେଇକି ବି। ଯୋଉ ଡିଜେ ବାଲା ଭାଇ ମାଇକିଂ କରୁଥିଲା ଯେ ଜିନିଷ ମାଗିକି ଆଣା ହେଇଛି ଭାଇ, ଆପଣ ଆମେ ବି ଆପଣଙ୍କୁ ଦି ଦି ଥର ଭାଇ ଦି ଦିଟା କାମରେ ଭାଇ ଯାଇ ଲଢିବା ପାଇଁ ବୋଲି ଆମେ ବି ଭାଇ ଜିନିଷ ଦେଇଛୁ, ଆମ ଗାଡ଼ିରୁ ଖୋଲିକି ଭାଇ ଆପଣଙ୍କୁ ଜିନିଷ ଦେଇଛୁ ଆପଣ ଲଢିବା ପାଇଁ।
ଆଜ୍ଞା, ମାନେ ଆପଣଙ୍କଠୁ ବି ସେ ନେଇକି କମ୍ପିଟିସନ କରିଛନ୍ତି ଯଦି କହିବା।
ହଁ, ଦି ଦି ଥର ଭାଇ ଆମେ ବି ଦେଇଛୁ ଜିନିଷ ଆପଣଙ୍କୁ, ମେସିନ୍ ମାନେ ଆମ୍ପ୍ଲିଫାୟର ଆରମ୍ଭ କରିକି ସବୁ ଜିନିଷ ବି ଆଜ୍ଞା ଦି ଦି ଥର ଆମେ ବି ଦେଇଛୁ ଆଜ୍ଞା, ତାକି ଲଢିବା ପାଇଁ ବି ଜିନିଷ ଦିଆହେଇଛି। ତ କାହିଁ ସେତେବେଳେ ଆଜ୍ଞା ଗୋଟେ ଭଲ ପାଇବା ଥିଲା, ଗୋଟେ ବିଶ୍ୱାସ ଥିଲା, ଗୋଟେ ଦିଆହେଲା।
ଦିଆହେଲା।
ଆଜି ଭାଇ କଣ୍ଟ୍ରୋଭର୍ସି କ'ଣ ପାଇଁ ଭାଇ? ଗୋଟେ ଲୋକ ଯଦି ଆମେ ବି ଆଜ୍ଞା ଇନଭେଷ୍ଟ କରୁଛୁ, ଆମେ ବି ପଇସା ସାରୁଛୁ।
ନିହାତି ଭାଇ, ଗୋଟେ ବିଜନେସ ଆପଣଙ୍କର ବି।
ଆମେ ଡେ ବାଇ ଡେ ଉପରକୁ ଗଲେ ଆଜ୍ଞା କିଛି ଲୋକଙ୍କର ପଛ ଜଳୁଛି, ତ ଆମେ ଆଜ୍ଞା କ'ଣ କରିପାରିବୁ ସେଇ ଜିନିଷ ଆଉ କ'ଣ।
ଭାଇ ଏଇଟା ଦେଖନ୍ତୁ ଭାଇ, ଗୋଟେ ଖୋଲା କଥା, ଆମେ ବି ଦେଖିଛୁ ସ୍ମାଇଲ କୋଉଠି କଣ୍ଟ୍ରୋଭର୍ସି କୋଉଠି ହେଇନି କି ତା ମାଇକିଂ ବି କୋଉଠି ହେଇନି। ସେ ଭାଇ ପରଫର୍ମାନ୍ସ ଦେଖେଇ ଆସିଥିଲେ ଧୀରେ ଧୀରେ। ଆଉ ପୂର୍ବ ଭିଡିଓରେ ବି ଭାଇ କହିଥିଲେ କି ଆମେ କାହା ସହିତ କଣ୍ଟ୍ରୋଭର୍ସି କରୁନି ଭାଇ, ଆମେ ଆମର ପରଫର୍ମାନ୍ସ ଦଉ। କିନ୍ତୁ ଭାଇ ଲୋକମାନେ ନିଜେ ହିଁ କଣ୍ଟ୍ରୋଭର୍ସି କରୁଛନ୍ତି, ତ ସେଇଟା ଭାଇ ଆଉ କଣ କରିପାରିବା?
ଆମର ଏବେ ବି ଦେଖିଥିବେ ଆପଣ ନୂଆ ଭଦ୍ରକରୁ ଆରଜେ ଭାଇ ଯିଏ, ଯେ ଡିଜେ ଆରଜେ ଗୀତ ଯିଏ ବନାନ୍ତି, ଆପଣ ଜାଣିଥିବେ।
ହଁ, ଆରଜେ।
ସେ ବି ଆସିକି ଏବେ ଆମ ଗାଡ଼ିରେ ଭାଇ ପ୍ଲେ କରୁଛନ୍ତି।
ଏବେ ପୁରା ପରମାନେଣ୍ଟ ପ୍ଲେ କରୁଛନ୍ତି?
ନାଇଁ, ସେ ପରମାନେଣ୍ଟ ତ ଅଛନ୍ତି ନ ଅଛନ୍ତି ଏଇଟା ଅଲଗା କଥା। ଆମର ଡିଜେ ପ୍ରଭୁ ଯିଏ, ଡିଜେ ପ୍ରଭୁ ଯିଏ, ସିଏ ବି ଆମର କ'ଣ କହିଲେ ପରମାନେଣ୍ଟ। ଆମର ଯୋଉ ଦିନଠୁ ଗାଡ଼ି ସ୍ମାଇଲ୍ ଯୋଉ ଦିନଠୁ ଓପନିଂ ହେଇଛି, ସବୁ କାମ ସେ ଏ ଟୁ ଜେଡ୍ ସବୁ କାମ ସେ ଦେଖନ୍ତି। ଆମେ କହିଲୁ ନୂଆ ସେଟଅପ୍ରେ କିଛି ଗୋଟେ ନୂଆ କନସେପ୍ଟ ଦେଖିବା, ଇଏ ଟ୍ରାଏ କରିବା। ତ ସିଏ ବି ଏବେ ଅଛନ୍ତି, ପ୍ଲେଇଂ ବି ଚାଲିଛି ଆମର, ଭଲ ଚାଲିଛି।
ନିହାତି ଭାଇ, ଗୋଟେ କଥା ଏଇ ଜିନିଷଟା ଭାଇ ଥିଲା। ଆଉ ଗୋଟେ କଥା ପଚାରିବୁ, ସ୍ମାଇଲ୍ ପ୍ରଫେସନାଲ ପବ୍ଲିକର ଏତେ ସାରା ଭଲ ପାଇବା ମିଳୁଛି ଆପଣଙ୍କୁ। ଆଉ ଗୋଟେ କଥା, ଆପଣଙ୍କ ରେଜଲ୍ଟ ହିଁ ଆପଣ ଦଉଛନ୍ତି ସେମିତି, ପବ୍ଲିକ ଆପଣଙ୍କୁ ପସନ୍ଦ କରୁଛନ୍ତି। ତ ନେକ୍ସଟ କମ୍ପିଟିସନ, ଆପଣ ଯେହେତୁ ଏବେ କମ୍ପିଟିସନ ଲାଇନ୍ ଅଛନ୍ତି, କିନ୍ତୁ କ'ଣ ମାନେ ଆପଣ କମ୍ପିଟିସନ ହିଁ ଚାଲିବେ ନେକ୍ସଟ ଯେତେ ଯାହା ବି ହେଲେ?
ହଁ ଭାଇ, କମ୍ପିଟିସନ ଯେ ପର୍ଯ୍ୟନ୍ତ ଚାଲିଥିବ ଅନୁଗୁଳ ଆସନରେ ମୁଁ ଏ ପର୍ଯ୍ୟନ୍ତ କରିବି।
ନିହାତି ଭାଇ।
କରିବାର ସେଥିରେ କ'ଣ ଅଛି ଭାଇ? ସମସ୍ତେ ସେଇଠି ଭାଇ ଖଟିଲେ ଖାଇବେ। ଆମେ ବି ଆଜ୍ଞା ଏଇ ସଂସ୍ଥାଟା କରିଛୁ ଆଜ୍ଞା, ଖଟିଲେ ଖାଇବୁ ସେଥିରେ।
ଏଇ ଜିନିଷଟା ଭାଇ ଠିକ। ଆପଣ ଦେଖନ୍ତୁ, ଆପଣ କମ୍ପିଟିସନ କରୁଛନ୍ତି, କିନ୍ତୁ ଭାଇ ଯୋଉ କଣ୍ଟ୍ରୋଭର୍ସି ହଉଛି ସୋସିଆଲ ମିଡିଆ ପାଇଁ ହିଁ ହଉଛି। ଆଉ ସେଇଟା ମାଇକିଂ କଲା ମାନେ
ଫାଷ୍ଟ ଜିନିଷ ଆଜ୍ଞା ସୋସିଆଲ ମିଡିଆ। ଏ ସୋସିଆଲ ମିଡିଆରେ ଆଜ୍ଞା କିଛି ବ୍ୟକ୍ତି ଅଛନ୍ତି। ମୁଁ ଏଠି କହିଦେ ପାଦ ଚଟା କୁକୁର କହିବାକୁ ଗଲେ ଆଜ୍ଞା ଚଳେ।
କିଛି ଠିକ ଅଛନ୍ତି।
ମୁଁ ଏଠି ଆପଣଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ସେଇମାନେ ଯୋଉମାନେ ଭିଡିଓ ଏଇ ଯୋଉ ଜିନିଷଟା ଆଜ୍ଞା କରୁଛନ୍ତି, କିଛି କାଟିକି କିଛି ଲଗେଇକି ତାକୁ ଯୋଉ କରୁଛନ୍ତି, ସେମାନଙ୍କୁ ଏଠି ଜଣେଇ ଦେବା ପାଇଁ ଚାହୁଁଛନ୍ତି, ସ୍ମାଇଲର ଆଜ୍ଞା ପିଲା ଏମିତି ପାଦ ଚଟା କୁକୁର ଭଳିଆ କାମ କରିବେନି, ବୁଝିପାରିଲେ କି? ତ ମୁଁ ଏଇଠି କହିଦେବା ପାଇଁ ଚାହୁଁଛି, ତ କିଛି ବ୍ୟକ୍ତି ଅଛନ୍ତି ଯୋଉ ପାଦ ଚଟା କୁକୁର କହୁଛନ୍ତି, ମୁଁ ଏଠି ଆଉ ତିନି ଥର ବି ଆପଣଙ୍କୁ ଦୋହରାଇ ଦେବା ପାଇଁ ଚାହୁଁଛି, ସେଇ କାମଟା ଆଜ୍ଞା ଛାଡ଼ି ଦିଅନ୍ତୁ। କାମ କରିବା, ମୁଁ କୋଉ କାମଟା କରିଛି, ସିଏ କୋଉ କାମଟା କରିଛି, ଦେଖାନ୍ତୁ, ପବ୍ଲିକ ଦେଖାନ୍ତୁ, ପବ୍ଲିକ ଜାଣନ୍ତୁ।
ଠିକ କାମଟା ଦେଖାନ୍ତୁ। ନିହାତି ଭାଇ, ଏଇଟା ଭାଇ ସତ କଥା। ଆପଣଙ୍କୁ କାହାକୁ ଭାଇ ବାଧିପାରେ ସେଇଟା ଭାଇ ମୁଁ କିଛି କହିପାରିବିନି। ମୋ ଓନର ଯେହେତୁ କହୁଛି ଭାଇ, ଯଦି କିଛି କାହାକୁ ବାଧିଥିବ ମୋ ତରଫରୁ ସରି ଭାଇ। ଆଉ ଖୋଲା କଥା, ସତ କଥା ଭାଇ, ସୋସିଆଲ ମିଡିଆରେ ଯୋଉମାନେ ଭିଡିଓ କରୁଛନ୍ତି, ସତ କଥା ଭାଇ, କାଟିକି ସେଇ ଜିନିଷଟା ଖାଲି ଲଗାଉଛନ୍ତି ଯୋଉଟା କଣ୍ଟ୍ରୋଭର୍ସି ହବା ପାଇଁ।
Controversy ପାଇଁ।
ତ ସେଇଟା ଭାଇ ମାନେ ଯୋଉମାନେ କରୁଛନ୍ତି ସେଇଟା ଭାଇ ବହୁତ ବଡ ଭୁଲ କଥା। ଯୋଉଟା ସତ ସେଇଟା ପବ୍ଲିକକୁ ଆଣନ୍ତୁ। ମାନେ କାହାର ବେଟର ହେଇଛି ସେଇଟା ଆପଣ ଦେଖେଇବା ଦରକାର। ଆଉ ଯାହାଠୁ ପଇସା ଖାଇକି ସେଇ ଜିନିଷ ଦେଖେଇଲେ ସେଇଟା ଲାଭ କଣ?
ଭାଇ, ଗୋଟେ ଡିଜେ ବାଲା ଭାଇ ଲଗେଇଲା, ଭାଇ ଚୁଙ୍ଗା ଲଗେଇଲା, ତାକୁ ଭାଇ କଣ ଦରକାର? ଆମେ ଭାଇ ତାକୁ କମେଣ୍ଟରେ ଭାଇ କି କମେଣ୍ଟ ହଉ କି ଭାଇ ତାକୁ ପଛରେ ତାକୁ
ଆଉ ଗୋଟେ କଥା, ମାଇକିଂ ଭାଇ ଏଇଟା ଭୁଲ ହେଲା। ଯଦି କଣ୍ଟ୍ରୋଭର୍ସି ପାଇଁ ମାଇକିଂ ହିଁ ନାହିଁ, ସତ କଥା ଯଦି କହିବା। ଆଉ କୁଡୁଲରେ ଆପଣଙ୍କର ଅଲରେଡି ମାଇକିଂ ହେଇନଥିଲା କୋଉଠି ବି, ଆମେ ଦେଖିଛୁ କୁଡୁଲରେ ହିଁ ମାଇକିଂ ହେଲା। ତ ମାଇକିଂ ଯୋଉ ବୋଧେ ଆପଣ
ମାଇକିଂ ଆଜ୍ଞା ଯାତ୍ରା ପାର୍ଟି ଯେମିତି ନି, ଯାତ୍ରା ପାର୍ଟିରେ ଆନାଉନ୍ସ କରନ୍ତି, ହେ ଇଏ ଆସିଲା, ହେ ଇଏ ଆସିଲା। ଡିଜେ ବି ଆଜ୍ଞା ଆପଣ ଦେଖିଥିବେ, କାଲି ବି ଜଷ୍ଟ ଆମର କାଲି ବି ବୋଧେ ଗୋଟେ ପ୍ରୋଗ୍ରାମ ଯାଇଛି ନା କଣ?
ଆଜ୍ଞା ଆଜ୍ଞା
ମାଇକିଂ ରେ ସମସ୍ତେ ଚଲେ ଯେମିତି ହେ ହା ହୋଇ। କଣ ଆଜ୍ଞା, ଡିଜେ ଆସିଛନ୍ତି, ସମସ୍ତଙ୍କୁ ଏନ୍ଜୟ କରିବା।
ଭାଇ, ଆଉ ଗୋଟେ କଥା କହିବୁ, ମାଇକିଂ ନ କଲେ ଭାଇ ଯଦି ବେଟର ଯାର ଥିବ, ମାଇକିଂ ସେ କରିବା ପାଇଁ ବୋଧେ ବାଧ୍ୟ ହଉଛନ୍ତି, କାହିଁକିନା ସେଇ ଜିନିଷ ବି ହଉଛି।
ହଉଛି ସେଇ ଜିନିଷଟା ଭାଇ, କାହାକୁ ବୋଧେ ବେଟର ନାହିଁ, ମାନେ ପରଫର୍ମାନ୍ସ ବୋଧେ ବେଟର ଟିକେ ବୋଧେ କମ ହଉଥିବ, ଏଥିପାଇଁ ମାଇକିଂ କରିକି ପିଲା କି କିଛି ମାନେ ମୋଟିଭେଟେଡ ଏଇ ଜିନିଷଟା କରଉଛନ୍ତି ଲୋକ। ଏଇ ଜିନିଷଟା ବି ଚାଲିଛି, ହେଇଥିବ।
ତ ଯାହା ଥିଲା, ଆଉ କିଛି ଭାଇ ପବ୍ଲିକ କୁହନ୍ତୁ, ଯେମିତି ସ୍ମାଇଲ ପ୍ରଫେସନାଲ ଅଲରେଡି ଭାଇ ଚାଲିଛି। ଆଜି ତ କଲ୍ ଅଛି ଭାଇ, ଡିଜି ଗାର୍ଡ ତାଙ୍କର ଅଛି, ଏବେ ବି କଲ୍ ଚାଲିଛି ଭାଇ। ଆଉ କୋଉଟେ କ'ଣ ମାନେ ଯୋଉଟା କମ୍ପିଟିସନ ମାହୋଲ କୋଉଟା କ'ଣ ଆକୁ କଲ୍ ଅଛି, ଟିକେ କହିପାରିବେ ପବ୍ଲିକ?
ଜାଣିବେ ଆପଣ ଆମ ଇନଷ୍ଟା ପେଜ ଦେଖିଲେ ଆଜ୍ଞା, ଯୋଉଠି କମ୍ପିଟିସନ ପ୍ରୋଗ୍ରାମ ଥିବ, ଆପଣ ନିହାତି ଜାଣିପାରିବେ।
ତ ନିହାତି ଭାଇ, ଯୋଉଟା ସତ କଥା ଥିଲା, ଖାସ କରି ଯୋଉଟା ଇନଷ୍ଟାରେ ପକେଇଥିଲେ ଭାଇ, ସେଇଟା ସିଏ କହିଦେଲେ କ'ଣ ଭାଇ ତାର କାରଣ ଥିଲା। ଆଉ ଗୋଟେ କଥା କହିବୁ ଭାଇ, ଏଇଟା ସତ, ମାନେ ଏଇ ଭିଡିଓଟା ଭାଇ ଯୋଉଟା ସତ ମାନେ ସାମ୍ନାକୁ ଆସିଛି, ଠିକ ଅଛି। ତ ସେଇଟାରେ ଭାଇ କେହି, ଆଉ ଗୋଟେ କଥା ଭାଇ, ଏଇ ଭିଡିଓରେ କମେଣ୍ଟ ପ୍ରାୟ କରିବେ। ମୋ ହିସାବରେ ଭାଇ ଯେତିକି କମେଣ୍ଟ ଆଜି ଆପଣ ଦେଖିବେ, ସେଟା ଭାଇ ଫେକ୍ ଆଇଡିରୁ ହଉ କି ରିଅଲ ଆଇଡି, ତ ଏଇ ଯୋଉ କମେଣ୍ଟ ଦଉଛନ୍ତି ପିଲାଙ୍କ ପାଇଁ କ'ଣ କହିବେ?
ଭାଇ, ଯୋଉଟା ଆପଣ ଦଉଛନ୍ତି ଆଗ ଗୋଟେ ବୁଝିବେ ଫାଷ୍ଟ ଆଜ୍ଞା।
ସତ କଥା, ନିହାତି
ଗୋଟେ ସତ କଥାଟା ଭାଇ, ଗୋଟେ ମୁଁ ଡିଜନର ବି ସେବେ ମତେ ବି ଆପଣ ଭାଇ ଉଠେଇବା ଦରକାର ନାହିଁ।
ନିହାତି ଭାଇ, ଗୋଟେ ସତ କଥା।
ଭାଇ ଭାଇ, ଗୋଟେ ସତ ଯୋଉ ଜିନିଷଟା ଭାଇ କଣ ଭାଇ, ଗୋଟେ ପରଫେକ୍ଟ ଗୋଟେ ଜିନିଷ ଆପଣ ଜାଣିବେ। ପରଫେକ୍ଟ ଜିନିଷ ଜାଣିଲା ପରେ ଆଜ୍ଞା ଗୋଟେ କମେଣ୍ଟ ଦେବେ, ଏଇଟା ଆଜ୍ଞା ବେଟର ହବ ମୋ ହିସାବରେ।
Better।
କାରଣ ଆଜ୍ଞା ଦେଖନ୍ତୁ, ଆମେ ବି ପରିଶ୍ରମ କରୁଛୁ, ଆମେ ବି ଗୋଟେ ଜାଗାରେ କାମ କରୁଛୁ, ଆମେ ବି ଚାହୁଁଛୁ ଆଜ୍ଞା ରେଜଲ୍ଟ ଏଠି କଣ ହେଲା, ଭଲ ହେଲା ନା ଖରାପ ହେଲା। ଆମେ ବି ଯଦି ଆଜ୍ଞା ଏଇଠି ଆମର ଖରାପ ହେଲା, ଆମେ ଆଉ ପାଦେ ଆଜ୍ଞା କିନ ଉପରକୁ ଯିବା, ଆମେ ଏଇ ଜିନିଷଟା ଆମେ ଜାଣିବା ପାଇଁ ଚାହୁଁଛୁ। ତ ଆଜ୍ଞା ଗୋଟେ ଲୋକ ସପୋର୍ଟରେ ଆପଣ ରହିକି ତାକୁ ଖାଲି ଆଜ୍ଞା ସେ ମୁଁ ସପୋଜ ଖଣି ଆପଣଙ୍କୁ ଦେଇଦେଲି, 1000 ଦେଇଦେଲି, ଆପଣ ଖାଇବା ପିଇବା ମୋଠୁ ନେଇଗଲେ ଆଜ୍ଞା, ମୋଠୁ ଟେକିଲେ, ଏସବୁ ଜିନିଷ ଆଜ୍ଞା ମୋଠୁ ଆପଣ ମାନେ କୋଉ ଆମ ମାନେ ପରିବାର ତରଫରୁ ଆପଣ ଦେଖିବେ କୋଉଠି ଏଇ ଜିନିଷ ଆଜ୍ଞା ଯଦି ପାଇବେ।
ନିହାତି।
ଯଦି କୋଉଠି ବି ପାଇବେ, ମୁଁ ଆଜ୍ଞା ଆପଣ ଛାପ ପକେଇବେ, ମୁଁ ଚାଟି ଦେବା ପାଇଁ ରେଡି ଅଛି। ସେଇ ଜିନିଷଟା ଆଜ୍ଞା ମୋର, ମୁଁ ଆପଣଙ୍କୁ ଏଇଠି ଓପନ ବାସ୍, ସେଇଟା ଆଜ୍ଞା ଆମର ମୋଟିଭେଟେଡ ଅଛି ଆଜ୍ଞା।
ଆମେ କେମିତି ଗୋଟେ ବେଟର ପରଫର୍ମାନ୍ସ ଦବୁ।
ହୁଏତ ଖରାପ ହେଇପାରେ, ଭଲ ହେଇପାରେ, ସେଇ ଜିନିଷ ମାନେ ଏଇଠି ବି ମୁଁ ଜଣେଇଦେଲି, ମାନେ ସବୁ ଜାଗାରେ ଆଜ୍ଞା ଆମର ଭଲ ହବ ବୋଲି ଆମେ କିଛି ବି ଗ୍ୟାରେଣ୍ଟି ଦେଇପାରିବା।
ଆଉ ଗୋଟେ କଥା କହିବୁ, ଆପଣଙ୍କର ଏଇ ଯୋଉ ପ୍ରୋଗ୍ରାମ ଥିଲା ଆମର ପରଙ୍ଗ, ଡିଜି ବାର ବାର ବନ୍ଦ ହଉଥିଲା।
ସେଠି ଆମର ଡିଜି ବନ୍ଦ ହେଇନଥିଲା। ଆପଣ ଦେଖନ୍ତୁ, ଫାଷ୍ଟ ଡେ ରୁ ଆମର ନୂଆ ସେଟଅପ୍ ରହିଲା, କମ୍ପିଟିସନ ଜଲ୍ଦି ବାହାର ଆଜ୍ଞା, କାମ ବି ଆମର ସରିନଥିଲା, ଆହୁରି 30% ଭଳିଆ କାମ ରହିଯାଇଥିଲା, 30% ଭଳିଆ କାମ ରହିଯାଇଥିଲା।
ଯୋଉଟା ଆମର ରହିଲା ସେଟଅପ୍ ପୁଣି ଜଲ୍ଦି ବାହାର କରିଥିଲେ।
ତାପରେ ଏମସି ବି ଆମର ଆଜ୍ଞା ଟିକେ ଟ୍ରିପ୍ ହେଇଯାଉଥିଲା, କ'ଣ ମାନେ ଗୋଟେ ବୋର୍ଡରେ ଅଧିକା ଜିନିଷ ଲାଗିଯାଇଥିଲା। ସେଇ ସକାଶେ ପୁଣି ଏଠୁ ଗୋଟେ ମିନିଟ୍ 2 ମିନିଟ୍ ଏପଟ ଏପଟ ହେଲା, ଆମେ ପୁଣି ଚେଞ୍ଜ ଚାଞ୍ଜ କରି ପୁଣି ତାକୁ ସର୍ଟ ଆଉଟ୍ କରିଦେଲୁ।
ନିହାତି ଭାଇ, ତ ଏଇ ଜିନିଷ ଭାଇ ଚାଲିଛି। ଆଉ ଖାସ କରି
ଇଲେକ୍ଟ୍ରୋନିକ୍ସ ଜିନିଷ ଆଜ୍ଞା ବହୁତ ସମସ୍ୟା ବି ଅଛି ଏଥିରେ।
ଆଉ ଗୋଟେ ଏବେ ଏଇଟା ବି ଆପଣ ଯୋଉଟା କହିଲେ ସିଏ ସମସ୍ୟା ହଉଛି ଇଲେକ୍ଟ୍ରିକ, ଆମେ ବି ଦେଖିଛୁ ଭାଇ, ସମସ୍ତେ ଚାହୁଁଛନ୍ତି ଆମେ କିନ୍ତୁ ବେଟର କରିବୁ, କମ୍ପିଟିସନ ଉପରକୁ ଉଠିଲା ବେଳକୁ କାହାର ଡିଜି ବନ୍ଦ ହେଇଯାଉଛି, ସେଇଟା ପବ୍ଲିକ କିଛି ମାଇକିଂ ବି କରିଦଉଛନ୍ତି ଭାଇ।
ଡିଜି ଯୋଉ ଜିନିଷଟା କହିଲେ, ଆଗରୁ ବି ଆପଣ ଦେଖୁଥିବେ, ପ୍ରାୟ ବି ଦେଖୁଥିବେ ଆପଣ ଡିଜିଟା ଆଜ୍ଞା ଆଗରୁ କାହାର ଏଇ ଜିନିଷଟା ଏବେ କ'ଣ ହେଭି ଲୋଡରେ ଜିନିଷ ଏବେ ଆଜ୍ଞା ଗାଡ଼ିରେ ସମସ୍ତଙ୍କର ଲାଗୁଛି।
ଆଉ ସମସ୍ତଙ୍କର ସାଇଡ୍ରେ ଯୋଉ ଡିସପ୍ଲେ ରହୁଛି, ଏୟାର ଯିବା ପାଇଁ ଆମର ଡିଜେ ହିଁ ମାନେ ଜମା ଭେଣ୍ଟିଲେସନ ହେଇପାରୁନି।
ନିହାତି ନିହାତି ସେଇ ଜିନିଷ।
ଏଇ ଜିନିଷଟା ପାଇଁ ବି ଆମର ଟିକେ ପ୍ରୋବ୍ଲେମ ହେଉଛି। ହେଭି ଯେତେବେଳେ ହେଭି ଆକାରରେ ଜିନିଷଟା ବି ଟିକେ ଲୋଡ ହେଇଯାଉଛି, ତ ସେତେବେଳେ ବି ଟିକେ କରେଣ୍ଟ ପାଇଁ ବି ସମସ୍ୟା ହେଲେ ଡିଜେ ଉପରେ ଲୋଡ ପଡ଼ିଲେ ଡିଜେ ବନ୍ଦ ବାନ୍ଦ ହେଉଛି। ତ ଆମର ଆଜ୍ଞା ଥରେ ଏଇ ଜିନିଷଟା ପ୍ରୋବ୍ଲେମ ହେଇଥିଲା, ଆମର ଗଡ଼ପଳାଶୁଣି ଆମର ଯୋଉ ପ୍ରୋଗ୍ରାମ ହେଇଥିଲା, ସେଇ ଜିନିଷଟା ହେଇଥିଲା।
ଗଡ ହେଇଥିଲା। ଯାହା ହଉ, ଯୋଉଟା ଏଇ ଭିଡିଓ ଭାଇ କଣ୍ଟ୍ରୋଭର୍ସି ପାଇଁ ନାହିଁ। ଯେହେତୁ ଭାଇକୁ କିଛି କଣ୍ଟ୍ରୋଭର୍ସି ହେଇଛି, ତ ସେଇ ଜିନିଷଟା ସେ କ୍ଲିୟର କରିବା ପାଇଁ ଚାହୁଁଥିଲେ, ଯୋଉଟା କି ସେ କ୍ଲିୟର କରିଦେଇଛନ୍ତି। ଆଉ ଖାସ କରି ମୁଁ ଏଇଟା ଜଣେଇ ଦେବାକୁ ଚାହୁଁଛି, ଏଇ ଭିଡିଓର କମେଣ୍ଟ ସେକ୍ସନରେ ଯୋଉଟା ସତ ସେଇଟା ହିଁ ପବ୍ଲିକ କମେଣ୍ଟ ଦିଅନ୍ତୁ। ଯୋଉଟା ସତ କଥା, ଆପଣ ଯୋଉଠି ବି ରିସର୍ଚ୍ଚ କରନ୍ତୁ କିମ୍ବା କୋଉ ଭିଡିଓ ଦେଖିକି ଆସନ୍ତୁ, କିମ୍ବା ଏଇ ଯୋଉ କଥାଟା ଭାଇ କହିଲେ, ସେଇ ଭିଡିଓଟା କେତେ ଦୂର ସତ, ସେଇ ଜିନିଷଟା ହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। କେହି ଖରାପ କମେଣ୍ଟ ଦେବେନି, ଠିକ ଅଛି? ତ କୁନା ଭାଇ, ଆଉ କିଛି ପବ୍ଲିକ କୁହନ୍ତୁ, ଯଦି ଆଉ କିଛି ଆପଣଙ୍କ ଦ୍ୱାରା କିଛି ଭୁଲ ବି ହେଇଯାଇଥିବ, ପବ୍ଲିକକୁ କିଛି କହିଦିଅନ୍ତୁ।
ଆଜ୍ଞା, ମୋର ଯଦି ମୁଁ ବି ଆଜ୍ଞା ସମସ୍ତଙ୍କୁ ଆଜ୍ଞା କହିଦେବା ପାଇଁ ଚାହୁଁଛି, ଯଦି ମୋ ତରଫରୁ କିଛି ବି ଆଜ୍ଞା କାହାକୁ ବି ଯଦି ମାନେ ବାଧିଥିବ କି କଣ ଜିନିଷ ହେଇଥିବ, ମତେ ଆଜ୍ଞା ଟିକେ କ୍ଷମା କରିଦେବେ।
ବାଧିଥିବ।
ତ ଜିନିଷଟା ଆଜ୍ଞା ମୁଁ ଏଇଟା କାହାକୁ କିଛି ଉଠେଇକି ଇଙ୍ଗିତ କରିକି କିଛି କହିନି। ଯୋଉଟା ଆଜ୍ଞା ସତ୍ୟ ଜିନିଷଟା ଆପଣ ଆଜ୍ଞା ସତ୍ୟ କୁହନ୍ତୁ, ଯୋଉଟା ଆଜ୍ଞା ମିଥ୍ୟା ଜିନିଷ ମିଥ୍ୟା କୁହନ୍ତୁ। ତ ସେଇଟା ହେଲା ଆଜ୍ଞା, ଆମେ ଯଦି ଆଜ୍ଞା ଗୋଟେ ଭୁଲ କରିନଥିବା, ଯଦି ଆମକୁ ଜଣେ ଆଜ୍ଞା ଭୁଲ ବେଳା ଯଦି କହିବା ଆମକୁ, ଆମେ ବି ଆଜ୍ଞା ଏଥିରେ ପଇସା ବାଧିବ ଆଜ୍ଞା। ତ ସେଇ ଜିନିଷଟା।
ତ ସେଇ ଜିନିଷଟା ହିଁ ହେଇଛି ଭାଇଙ୍କ ସହିତ, ଯୋଉଟା କି ସେଇଟା ପବ୍ଲିକ ସାମ୍ନାରେ ହିଁ ଆଜି ଆସିଛି। ତ ନିହାତି ଭାଇ ଏଇ କମେଣ୍ଟ ସେକ୍ସନ ଆଉ ଏଇ ଭିଡିଓକୁ ନିହାତି ମାନେ ଅଧିକା ସେୟାର କରନ୍ତୁ। ଆଉ ସ୍ମାଇଲ ପ୍ରଫେସନାଲ ନେକ୍ସଟ କମ୍ପିଟିସନ ବି ଅଛି। ତ ସିଏ ଯେମିତି କହିଲେ କି ଭାଇ ଯଦି କିଏ କମ୍ପିଟିସନ ତାଙ୍କ ସହିତ କରନ୍ତି, ସେ ନିହାତି ଠିଆ ହେବେ, ଆଉ ମାନେ ଯୋଉଟା କି ତେଲ ସରିବା ପର୍ଯ୍ୟନ୍ତ ବି ସେ ଠିଆ ହେବେ ଭାଇ, ଯୋଉଟା କହିଲେ।
ତେଲ କଥା ଆଜ୍ଞା ଛାଡ଼ି ଦିଅନ୍ତୁ, ତେଲ ତ ସରିଲେ ବି ଆଜ୍ଞା ତେଲ ଆଣି ପକେଇବା, ଜିନିଷ ଜଳିବା ପର୍ଯ୍ୟନ୍ତ ମୁଁ ଠିଆ ହେବା ପାଇଁ ରେଡି ଅଛି।
ତ ସେଇ ଅନ୍ଦାଜରୁ ସ୍ମାଇଲ ସହିତ କମ୍ପିଟିସନ କରିବା ପାଇଁ ଯୋଉମାନେ ବି, ମୁଁ ଜାଣିଛି ଭାଇ ଏମାନେ ଓନର ବି ଦେଖୁଥିବେ, ତ ସ୍ମାଇଲ ସହିତ କମ୍ପିଟିସନ କରିବା ପୂର୍ବରୁ ଅଲରେଡି ଭାବି ଦିଅନ୍ତୁ। ଆଉ ସ୍ମାଇଲ ସହିତ ଠିଆ ହେବା ନେଇକି ହେଲେ ନେକ୍ସଟ କମ୍ପିଟିସନରେ ଯଦି ସେତିକି ପୁଲିସଙ୍କ ସପୋର୍ଟ, ଯଦି ପୁଲିସ ମାନେ ଦେଖୁଥିବେ ଭାଇ କମ୍ପିଟିସନ ହଉନି, କିନ୍ତୁ ଏଇ କମ୍ପିଟିସନ ଚାଲୁ, କିନ୍ତୁ ଭାଇ କେହି ମାଇକିଂ କରନ୍ତୁନି। ମାଇକିଂ କଲା ବୋଲି ଏଇ ଜିନିଷ ଘଟୁଛି।
ମାଇକିଂଟା ଆଜ୍ଞା ଆପଣ ବନ୍ଦ କରନ୍ତୁ ଆଜ୍ଞା। ମୋ ରିକ୍ୱେଷ୍ଟ, ଆପଣ ଆଜ୍ଞା ପିଲାଙ୍କୁ ଛୁଆଙ୍କୁ କହିକି ନଚାନ୍ତୁ। ସିଏ ଆଜ୍ଞା ଏପଟେ ଡାକି ଦଉଛି, ହେ ଏପଟେ ପଳଉଛୁ କୁଆଡେ, ହେପଟେ ଯାଉଛୁ କୁଆଡେ।
ଏଇ ଜିନିଷଟା ଭାଇ ବହୁତ ଆଉ ତ ଆପଣଙ୍କୁ ସତ ଯୋଉଟା କହିଲେ, ଏଇଟା ଭାଇ ବାଧିବ ନିହାତି, କାହିଁକିନା ଏଇ ଜିନିଷ କହିକି ଗୋଟେ
ଏଇ ଜିନିଷଟା। ଭାଇ, ଆପଣ ଜଣେ, ମୁଁ ଏପଟେ ଯାଉଛି, ମୋ ପିଲା ମତେ ମୋ କ୍ଲବ ନେଇଛନ୍ତି, ମତେ ଡାକୁଛନ୍ତି, ତମେ ହାଡେ ଡାକୁଛ, ହାଡେ କୁଆଡେ ଯାଉଛୁ, ଇଆଡେ ପଛକୁ ଆଣେ।
ସେଇ ଜିନିଷଟା।
ଏଇ ଜିନିଷଟା ମାନେ କଣ? ମାନେ ତମର ଏକେ ଅଛି କ୍ଷମତା, ଆମର ଆଉ କ୍ଷମତା ନାହିଁ ନା ଗାଡି ଠିଆ କରିବା ପାଇଁ? ନା ତମର ଖାଲି ଡିଜିରୁ ଏକେ ତେଲ ଖାଲି ଅଛି, ଆମର ଆଉ ତେଲ ନାହିଁ ନା?
ନିହାତି ଭାଇ। ତ ସେଇ ଜିନିଷଟା ଭାଇ ବହୁତ ବଡ ଭୁଲ ଭାଇ। ଆଉ ସେଇଟା ଭାଇ ଯେମିତି
ମାଇକିଂ କରିବା ଭାଇ ବନ୍ଦ କରନ୍ତୁ। କଣ୍ଟ୍ରୋଭର୍ସି କି ଯିବା ପାଇଁ ଯଦି ଆପଣ ଚାହୁଁନାହାନ୍ତି, ତାହେଲେ ଭାଇ କଣ୍ଟ୍ରୋଭର୍ସି ଏଇଠି ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆଉ ଯଦି କଣ୍ଟ୍ରୋଭର୍ସି କି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭାଇ ଯାଇପାରନ୍ତି, ଆମର କିଛି ମତଲବ ନାହିଁ। ଯାହାକୁ ଭାଇ ଯଦି ମାନେ
ଯୋଉ ଜିନିଷ ଦରକାର। ଆଉ ସେଇ ଜିନିଷଟା ଭାଇ ବହୁତ ବଡ ଭୁଲ ଭାଇ, ମାନେ କଣ୍ଟ୍ରୋଭର୍ସି ନ ହଉ, କାହିଁକିନା ଜଣେ ଓନରଙ୍କ ଆଉ ଜଣେ ଓନରଙ୍କ ସହିତ ସମ୍ପର୍କ ଖରାପ ହବାଟା ବହୁତ ବଡ ଭୁଲ କଥା, କାହିଁକିନା ଏଟା ଭାଇ ଡିଜେ ବିଜନେସ। ଆଉ ଗୋଟେ କଥା, ଏଇଟା ବିଜନେସ ଯେହେତୁ ଆସୁଛି ଭାଇ, କମ୍ପିଟିସନ ହଉଛି, ସେଇ ଜାଗାରେ ଯଦି କିଏ ବେଟର ଦେଖଉଛି ଆଉ ଜଣଙ୍କୁ, ନିହାତି ଗୋଟେ ଭାବ ସିଏ ମୋର ବି ବେଟର ଦେଖା ଦରକାର।
ଏ କମ୍ପିଟିସନ ଜିନିଷ ବି ଆଜ୍ଞା ଯଦି ଉଠିଯିବ, ଡିଜେ ମାଲିକ ଭିତରେ ଆଜ୍ଞା ବହୁତ ସମ୍ପର୍କ ଭଲ ରହିବ।
ଭଲ ରୁହନ୍ତା।
ଭଲ ରୁହନ୍ତା।
କିନ୍ତୁ ଏଟା ଭାଇ ହଉନି, ଏଟା ଭାଇ ପବ୍ଲିକ ନିଜେ ହିଁ ବୁକିଂ କରୁଛନ୍ତି କମ୍ପିଟିସନ।
କମ୍ପିଟିସନ ସେଇ ଜିନିଷଟା ଆଜ୍ଞା। ଆଉ ନହେଲେ କିନ୍ତୁ ଆଜ୍ଞା ଯଦି ଆମର ଦେଖିବେ, ଯଦି ମାନେ କମ୍ପିଟିସନ ଜିନିଷଟା ଉଠିଯିବ, କିନ୍ତୁ ଡିଜେ ମାଲିକ ଭିତରେ ବି ଆଜ୍ଞା ଗୋଟେ ଜଡ଼ିତ ରହିବ ଆଜ୍ଞା। ସିଏ ବି ଚାହୁଁଛି ମୁଁ କିନ୍ତୁ ତାଠୁ 2 ପାଦ ଆଗକୁ ଯିବି, ସିଏ କିନ୍ତୁ ଆଜ୍ଞା ଚାହୁଁଛି ମୁଁ 2 ପାଦ ତାକୁ ଆଗକୁ ଯିବି। ତ ଏଇ ଜିନିଷଟା ବର୍ଷେ ଦେଢ଼ ବର୍ଷ ଭିତରେ ଆଜ୍ଞା ଦେଖିଥିବେ ଆଜ୍ଞା, ମୋର ଏଥିରେ ବି ଷ୍ଟାର୍ଟିଂରୁ ବି କହୁଛି, ଏଥିରେ ଆଜ୍ଞା ମୋର କିଛି ବି ନଲେଜ ନଥିଲା। ଆଉ ବର୍ଷ ସେଟଅପ୍କୁ ଆଜ୍ଞା ମୋର ଦେଢ଼ ବର୍ଷ ହେଇଛି, ମୁଁ ଏତେ କିଛି ଆଜ୍ଞା ନଲେଜ ଗ୍ରହଣ କରିସାରିଲିଣି। ଆଉ ଟାଇମ୍ ଅଛି ଆଜ୍ଞା, ମାନେ ମୋତେ ବି ଆଜ୍ଞା ବହୁତ ଟାଇମ୍ ପଡ଼ିଛି। ଧୀରେ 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 ଆଜ୍ଞା ମୁଁ ଯିବା ପାଇଁ ଚାହୁଁଛି। ମୁଁ ସଡନଲି ସବୁ ଜିନିଷ କିଛି ଡିସିସନ୍ ନେବା ପାଇଁ ଚାହୁଁନି। ଧୀରେ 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 ଜିନିଷ ଯିବି, ସବୁ ଜିନିଷ ଆଜ୍ଞା ହେଇପାରିବ। କୋଉ ଜିନିଷ ଆଜ୍ଞା ହେଇପାରିବନି ବୋଲି ଆପଣ କୁହନ୍ତୁନି। ସବୁ ଜିନିଷ ଆଜ୍ଞା ଏହାର ଧୀରେ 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 ସବୁ ହେଇପାରିବ।
ଠିକ ଅଛି। ତ ଭାଇ ଯେମିତି କହିଲେ, ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି, ପାଖାପାଖି ହେଇସାରିବଣି। ତ ବେଶୀ ଲମ୍ବା କରିବାଟା କିଛି ଠିକ ନାହିଁ। ଯୋଉ ଜିନିଷଟା ଭାଇ ଜଣେଇବାକୁ ଚାହୁଁଥିଲେ, ସେଇ ଜିନିଷଟା ଆପଣ ଜାଣିଲେ। ତ ଜିନିଷଟା କ'ଣ ହଉଛି କି ଭାଇ, କଣ୍ଟ୍ରୋଭର୍ସି ହେଇଯାଉଛି, ଜଣଙ୍କ ଦ୍ୱାରା ହଉନି ଭାଇ, ଜଣଙ୍କ ଦ୍ୱାରା ହିଁ କମ୍ପିଟିସନ ହୁଏ। ଆଉ ଜଣେ ନ ଚାହିଁଲେ ବି ଭାଇ ସେ ବାଧ୍ୟ ହେଇ ମାନେ ଯେହେତୁ ତାଙ୍କର ଭାଇ ବିଜନେସ୍, ସେ ନିହାତି କହିବେ। ତ ସେଇଥିପାଇଁ ଏଇ ଜିନିଷ ହେଇଛି। ଆଉ ଯଦି କାହାକୁ କିଛି ଖରାପ ଲାଗିଥିବ, ତ ଭାଇ କ୍ଷମା କରିଦେବେ ଏଇ ଭିଡ଼ିଓ। ଆଉ ଗୋଟେ କଥା, ଏଇ ଭିଡ଼ିଓର ଯୋଉଟା ସତ ଘଟଣା, ସେଇଟା ହିଁ କମେଣ୍ଟ ବକ୍ସରେ ଜଣାନ୍ତୁ। ମାନେ କୋଉ ଜିନିଷ କୋଉ ଡେଟ୍ କ'ଣ ହେଇଥିଲା, ଆଉ କିଏ ମାଇକିଂ କରିଥିଲା, ଏଇ ଜିନିଷଟାକୁ ନେଇକିନି, ଆଉ କାହାର ବେଟର ପରଫର୍ମାନ୍ସ ଥିଲା, ସେଇ ଜିନିଷକୁ ନେଇକି କମେଣ୍ଟ କରନ୍ତୁ, ଠିକ ଅଛି? ତ ସ୍ମାଇଲ୍ ପ୍ରଫେସନାଲ ଅଲରେଡି ଭାଇ ଏଇ ଗୋଟିକ ସେଟ୍ ଯୁଡ଼େ ସେଟଅପ୍ ହେଇସାରିଲାଣି। ଯଦି ଭାଇ ବି କହୁଥିଲେ, ନେକ୍ସଟ ଆମେ ଶୁଣିଛୁ ତିନିଟା ସେଟଅପ୍ ବାହାର କରିବେ ବୋଲି କହୁଥିଲେ।
ସେଟଅପ୍ ତ ଦେଖନ୍ତୁ ଆଜ୍ଞା, ଏବେ ଗଣେଶ ପୂଜାରେ ପୁଣି ବି କାମ ଚାଲିବ।
ଆଜ୍ଞା, ନିହାତି ଭାଇ, ଏଇ ସେଟଅପ୍ ତ ପୁଣି ନୂଆ ଅପଡେଟ୍ ହେଇଯିବ।
ଗଣେଶ ପୂଜା ଦେଖିବା ଯଦି ସେଟଅପ୍, ଏଇ ସେଟଅପ୍ ତ ଆଜ୍ଞା ଏବେ ନୂଆ ରିସେଣ୍ଟ ବାହାର କରାହେଇଛି।
ନୂଆ
ଆମେ ପ୍ଲାନ୍ ଚାଲିଛି, ଭାରତ ବେଞ୍ଚକୁ ପୁଣି ଆମେ ଆଜ୍ଞା ମୋଡିଫାଏ କରିବୁ।
ମାନେ ଆଇଚର ନାହିଁ?
ନା, ଆଇଚରେ ବି ହବ।
କି ଭାରତ ବେଞ୍ଜ ନୂଆ କିଛି ହବ?
ନୂଆ କିଛି ଗୋଟେ ଯୋଉ ଜିନିଷଟା ଗୋଟେ ମାଇଣ୍ଡରେ ଗୋଟେ ଯୋଉ ଜିନିଷଟା ୟୁନିକ୍ ଅଛି, ସେଟା ଜଷ୍ଟ ଏବେ ଟିକେ ପ୍ରୋଗ୍ରାମ ସ୍ଲୋ ହେଲା ପରେ ସେ ଜିନିଷଟା ବସିକି ପୁଣି ଡିସ୍କସ୍ ହବ। ପୁଣି ହେଲା ପରେ ପୁଣି ସେ କାମ ଚାଲିବ। ସିଏ ପୁଣି ଗୋଟେ ନେକ୍ସଟ ଲେଭେଲକୁ ଗୋଟେ କାମ ହବ ବୋଲି ଗୋଟେ ଚିନ୍ତାଧାରା ବି ହେଇଛି।
ତ ନିହାତି ଆଉ ଯାହା ଥିଲା ଭିଡ଼ିଓ ଆପଣ ଦେଖିଲେ। ଆଉ ଯଦି କିଏ କମ୍ପିଟିସନ ବୁକିଂ କରିବା ପାଇଁ ଚାହାନ୍ତୁ, କୁନା ଭାଇକୁ କଲ୍ କରିପାରିବେ ଆଉ ସେ ବି କମ୍ପିଟିସନ କଲ୍ ରଖିବେ ନିହାତି।
ନିହାତି।
ତ କମ୍ପିଟିସନ ରଖିବେ, ପରଫର୍ମାନ୍ସ ୱାଇଜ ଗଲେ ସବୁ ଦେଖିଲେ। ଆଉ ଏ ଭିଡ଼ିଓରେ ଯାହା ବି ଥିଲା ଆପଣ ଠିକ ସେ ଜଣାନ୍ତୁ, ଠିକ ଅଛି? ତ thank you କୁନା ଭାଇ। ଆଉ ଯାହା ବି ଥିଲା ଭିଡ଼ିଓରେ, ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ରହୁଛୁ ଭାଇ। ଦେଖିପାରୁଥିବେ ତାଙ୍କର ଯୋଉତିକ ଲୋଡ ଭାଇ ନିଜର, କାହାଠୁ ସେ ଆଣୁନାହାନ୍ତି। ଯଦି ଆପଣ ଦେଖିପାରୁଥିବେ ଭାଇ, କେତେ ଲାଇନ ଏଠି ପ୍ରେସର ମିଡ୍ ଅଛି। ତ ଭାଇ ଏଇଟା ଅଛନ୍ତି। ଭାଇ, କେତେ ଲାଇନ ଆପଣଙ୍କ ପ୍ରେସର ମିଡ୍ ଟୋଟାଲ?
ଯାହା ଆପଣ ଦେଖୁଛନ୍ତି ଗାଡ଼ିରେ ଆମ ଇଏ ସବୁ ନିଜର।
ନିଜର।
ନିଜର। ଆଉ ସମସ୍ତଙ୍କ ମାଇଣ୍ଡରେ ଯେ ଭାଇ ଆମେ କାଠୁ ଆଣିଛୁ, କ'ଣ କରୁଛୁ ଭାଇ, ଆମେ କ'ଣ କରୁଛୁ ନ କରୁଛୁ ଏଇଟା ଆମେ ଜାଣିଛୁ।
ନିହାତି ଭାଇ।
ବୁଝିପାରିଲେ? କମେଣ୍ଟ ଭାଇ ଅତି ସହଜରେ ଲୋକ ଭାଇ ଫୋନ ଧରୁଛନ୍ତି, ପାଞ୍ଚଟା କ୍ଲିପ୍ ମାରିଦେଲେ ଭାଇ ଗୋଟେ ହେଇଗଲା। କିନ୍ତୁ ଆପଣ ଯୋଉମାନେ ଭାଇ ବ୍ୟାଡ୍ କମେଣ୍ଟ ଦଉଛନ୍ତି, ଭାଇ ଭାବନ୍ତୁ, ଆପଣ ନିଜେ ଆଗ ପାଞ୍ଚଟା କିଣିକି ମାନେ ଦେଖନ୍ତୁ, ତାପରେ ସେଠୁ ଜିନିଷ ଜାଣିବେ ଯେ ତାର ମୂଲ୍ୟ କ'ଣ କି କ'ଣ ଜିନିଷ ଆପଣ ଜାଣିପାରିବେ।
ଲଗାନ୍ତୁ।
ତ ଭାଇ ସହଜରେ ଗୋଟେ ଲୋକ ଖାଇବା ଦେଇପାରିବେନି ମାନେ ଭାଇ ତା ଖାଇବାଟା ଆପଣ ଛଡ଼ାନ୍ତୁନି ପବ୍ଲିକ, ଏଇଟା ମୁଁ ଜଣେଇ ଦେବା ପାଇଁ ଚାହୁଁଛି।
ତ ଏଇ ଲୁଟ୍ ଦେଉ ଦେଖୁଛନ୍ତି, ଖାଲି ପ୍ରେସର ମିଡ୍ ଭାଇ ଗାଡ଼ିରେ ଅଛି, ଯୋଉ ଲାଇନିଂ ଆପଣ ଦେଖୁଛନ୍ତି। ତ କେତେ ଭାଇ ଏଇଟା ଅଛି? ତ ଏଟା କାଉଣ୍ଟିଂ କଲେ ଭାଇ ଏଇଟା ବହୁତ, ପ୍ରାୟ 100 ଅଛି, କେତେ 100 ପ୍ଲସ୍ ଥିବ। ତ ଗାଡ଼ିରେ ବି ତାଙ୍କର already
ଗାଡ଼ିରେ ବି ଲାଗିଛି ଆମର। ଅଲଗା ଜାଗାରେ ଭାଇ ଯୋଉ ଅଛି ଜିନିଷ, ଏଠି ସବୁ ଜାଗା ଜିନିଷ ଏକାଠି ବି ନାହିଁ ନା। ଆଉ ଜିନିଷ ବି ଆମର ଅଛି।
ତ ଏତିକି ଲୁଡ୍ ଭାଇ କର। ଆଉ ଖାସ କରି ଭାଇ କାହାଠୁ ଆଣୁନାହାନ୍ତି କି ଭାଇ କାହାକୁ ଦଉନାହାନ୍ତି। ଏବେ ହିଁ ଭାଇ କହୁଥିଲେ ଯେମିତି ଭାଇ କୋଉଠୁ ମାଗିକି ବି ଲୋକ ନଉଥିଲେ, ତ ସେଇଟା ବି ଭାଇ କହିଦିଅନ୍ତୁ, ମାଗିକି ଯୋଉମାନେ ନଉଥିଲେ ବି।
ଭାଇ ୟା ପରେ ଭାଇ ଦେଖନ୍ତୁ ଭାଇ, ରିକ୍ୱେଷ୍ଟ ମୋର ଭାଇ, ଯାହାକୁ ବି ଭାଇ ସମ୍ପର୍କ ଦୃଷ୍ଟିରୁ ଭାଇ ମୁଁ ଦଉଥିଲି ଭିଡିଓ ମାଧ୍ୟମରେ ଭାଇ ଆପଣ ମତେ ଭାଇ ଜଣେ ଭାଇ ଆମର ସମ୍ପର୍କ ଭଲ ଥାଉ ଭାଇ, ମତେ ଦୟାପୂର୍ବକ ଭାଇ କେହି ଜିନିଷ ମାଗନ୍ତୁ ନାହିଁ।
ମାଷ୍ଟର ନେଇକିନି ଆପଣଙ୍କୁ
ମୁଁ ଭାଇ ଦେଖନ୍ତୁ, ଏଇ କଣ୍ଟ୍ରୋଭର୍ସି ଆଜି ଏଇ ଜିନିଷଟା ଭାଇ ହେଇଛି, ବୁଝିପାରିଲେ? ଏଇ ନବା ଦବା ଏଇ ଜିନିଷ ଉପରେ ଭାଇ ମୁଁ ରିକ୍ୱେଷ୍ଟ ଭାଇ ସମସ୍ତଙ୍କୁ କରୁଛି, ମତେ ଭାଇ କେହି ଭାଇ ଫୋନ କରିକି ଭାଇ ଆଉ ଯୋଉ ଉପରେ ଆପଣ ଯାହା କହିବେ ମୁଁ ସାହାଯ୍ୟ କରିବି, କିନ୍ତୁ ଜିନିଷ ମାନେ ଜିନିଷ ଉପରେ ଭାଇ ମତେ କେହି ହେଲ୍ପ ମାଗନ୍ତୁ ନାହିଁ। ଆଉ ଯୋଉ ଜିନିଷଟା ହେଇପାରିବ ମୁଁ ଭାଇ କରିପାରିବି ନିହାତି।
ନିହାତି ଭାଇ। ତ ଦେଖିପାରୁଥିବେ ଏଇଟା ତାଙ୍କ ଲୋଡ୍, ଯୋଉଟାକି ସେ ଗାଡ଼ିରେ ଲଗାନ୍ତି ଆଉ କାହାଠୁ ହିଁ ଆଣୁନାହାନ୍ତି। ତ ଏଇଭଳିଆ ୟୁନିଟ୍ ତାଙ୍କର ଆହୁରି ଭିତରେ ଅଛି। ଏଇଟା ଦେଖିପାରୁଥିବେ ପ୍ରେସର ମିଡ୍ ଟୋଟାଲ ଗାଡ଼ି, ଯୋଉଟାକି ତାଙ୍କର ପ୍ରୋଗ୍ରାମରେ ଯାଉଛି ସବୁଠିକି, ମାନେ ଦେଖୁଥିବେ ଏତିକି ହିଁ ଲୋଡ୍ ହଉଛି ଆଉ ଏତିକି ଲୋଡ୍ ହେଇକି ତାଙ୍କର କମ୍ପିଟିସନ ହଉଛି। ଭାଇ ସେ କାହାଠୁ ଆଣୁନାହାନ୍ତି, ତ ଦେଖି ନିଅନ୍ତୁ, ଠିକ ଅଛି। ତ ଚାଲନ୍ତୁ, ଦେଖିଲେ ତ।